أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين. لن تنالوا البر حتى تنفقوا مما تحبون، وما تنفقوا من شيء فإن الله به عليم.
ଅର୍ଥାତ୍ ତୁମେମାନେ ସମ୍ପୂର୍ଣ୍ଣ ପୁଣ୍ୟ ସେ ପର୍ଯ୍ୟନ୍ତ ଲାଭ କରିପାରିବ ନାହିଁ ଯେପର୍ଯ୍ୟନ୍ତ ନିଜ ପ୍ରିୟ ବସ୍ତୁଗୁଡ଼ିକୁ ଈଶ୍ୱରଙ୍କ ମାର୍ଗରେ ବ୍ୟୟ କରିନାହଁ, ଏବଂ ତୁମେ ଯାହା କିଛି ବ୍ୟୟ କରିଥାଅ ଆଲ୍ଲାହ ତାଆଲା ତାହାକୁ ଖୁବ୍ ଭଲ ଭାବରେ ଜାଣନ୍ତି। ଜମାତ ଅହମଦିଆର ପ୍ରଥମ ଖଲିଫା ଏହି ଆୟତର ବ୍ୟାଖ୍ୟା କରି ଉଲ୍ଲେଖ କରିଛନ୍ତି, ପବିତ୍ର କୁରାନର ସୁରେ ବକରାରେ ଯେଉଁଠାରୁ ପ୍ରଥମ ରୁକୁ ଅର୍ଥାତ୍ ପରିଚ୍ଛେଦ ଆରମ୍ଭ ହୋଇଥାଏ, ସେହି ସ୍ଥଳେ ଧର୍ମନିଷ୍ଠମାନଙ୍କ ସଂକ୍ରାନ୍ତରେ ଦର୍ଶାଯାଇଛି, ୱମିମ୍ମା ରଜକନାହୁମ୍ ୟୁନଫିକୁନ୍, ଅର୍ଥାତ୍ ଯାହା କିଛି ଆଲ୍ଲାହ ତାଆଲା ସେମାନଙ୍କୁ ଅର୍ଥାତ୍ ବିଶ୍ୱାସକାରୀମାନଙ୍କୁ ପ୍ରଦାନ କରିଛନ୍ତି ତହିଁରୁ ସେମାନେ ବ୍ୟୟ କରିଥାନ୍ତି। ଏହା ପ୍ରଥମ ରୁକୁର ବିଷୟବସ୍ତୁ। ଏପରି ଏହି ସୁରର ଅନେକ ସ୍ଥାନରେ ଆଲ୍ଲାହଙ୍କ ମାର୍ଗରେ ଅର୍ଥଦାନ କରିବାକୁ ବିଶ୍ୱାସକାରୀମାନଙ୍କୁ ଉପଦେଶ ଦିଆଯାଇଛି। ସୁତରାଂ ତୁମେ ପ୍ରକୃତ ପୁଣ୍ୟ ସେ ପର୍ଯ୍ୟନ୍ତ ହାସଲ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ଅର୍ଥଦାନ କରିନାହଁ। ମୋ ମତରେ ମିମ୍ମା ତୁହିବ୍ବୁନର ଅର୍ଥ ହେଉଛି ଧନ, କାରଣ ଆଲ୍ଲାହ ତାଆଲା କୁହନ୍ତି, ୱ ଇନ୍ନହୁ ଲିହୁବ୍ବିଲ ଖୈରି ଲଶଦୀଦ, ଅର୍ଥାତ୍ ମନୁଷ୍ୟ ଧନକୁ ବହୁତ ଭଲ ପାଇଥାଏ। ସୁତରାଂ ପ୍ରକୃତ ପୁଣ୍ୟ ଅର୍ଜନ କରିବା ସକାଶେ ଏହା ଅନିବାର୍ଯ୍ୟ ଯେ ନିଜ ପ୍ରିୟ ବସ୍ତୁଗୁଡ଼ିକୁ ଫି ସବିଲିଲ୍ଲାହ ଅର୍ଥାତ୍ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଆଲ୍ଲାହଙ୍କ ମାର୍ଗରେ ବ୍ୟୟ କରୁଥାଅ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ମଧ୍ୟ ବିଭିନ୍ନ ସ୍ଥାନରେ ଏ ସଂକ୍ରାନ୍ତରେ ବ୍ୟାଖ୍ୟା କରିଛନ୍ତି। ଏକ ସ୍ଥାନରେ ହୁଜୁର କୁହନ୍ତି, ଧନ ଅର୍ଥାତ୍ ଅର୍ଥକୁ ଭଲ ପାଇବାର ଆବଶ୍ୟକତା ନାହିଁ, କାରଣ ଆଲ୍ଲାହ ତାଆଲା କୁହନ୍ତି, ଲନ୍ ତନାଲୁଲ ବିର୍ରା ହତ୍ତା ତୁନଫିକୁ ମିମ୍ମା ତୁହିବ୍ବୁନ୍ ୱମା ତୁନଫିକୁ ମିନ୍ ଶୈଇନ୍ ଫଇନ୍ନଲ୍ଲାହା ବିହି ଅଲିମ୍, ଅର୍ଥାତ୍ ତୁମେମାନେ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ନିଜ ପ୍ରିୟ ବସ୍ତୁକୁ ବ୍ୟୟ କର, ଯେପର୍ଯ୍ୟନ୍ତ ତୁମେ ଏପରି କରିନାହଁ ସେ ପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ପୁଣ୍ୟ ଲାଭ କରିପାରିବ ନାହିଁ। ଆଉ ତୁମେମାନେ ଯାହା କିଛି ଆଲ୍ଲାହଙ୍କ ମାର୍ଗରେ ବ୍ୟୟ କରିଥାଅ ଆଲ୍ଲାହ ତାଆଲା ତାହାକୁ ଭଲ ଭାବରେ ଜାଣନ୍ତି। ତେବେ ହୁଜୁର କୁହନ୍ତି, ବେକାର ଓ ନିରର୍ଥକ ବସ୍ତୁ ବ୍ୟୟ କରିବା ଦ୍ୱାରା କୌଣସି ପୁଣ୍ୟ ଲାଭ ହୋଇନଥାଏ। ପୁଣ୍ୟ ଲାଭ କରିବା ପାଇଁ ଏହା ଅନିବାର୍ଯ୍ୟ ଯେ ନିଜର ପ୍ରିୟ ବସ୍ତୁଗୁଡ଼ିକୁ, ନିଜ ପ୍ରିୟ ଜିନିଷକୁ ଆଲ୍ଲାହଙ୍କ ମାର୍ଗରେ ବ୍ୟୟ କରିବାକୁ ପଡ଼ିଥାଏ। ଯଦି କଷ୍ଟ ସହ୍ୟ କରିବାକୁ ଚାହୁଁନାହଁ ଏବଂ ପ୍ରକୃତ ପୁଣ୍ୟକୁ ଅବଲମ୍ବନ କରିବାକୁ ଚାହୁଁନାହଁ, ତାହେଲେ ସଫଳତା କିପରି ବା ହାସଲ ହେବ, କିଭଳି ବା କୃତକାର୍ଯ୍ୟ ହୋଇପାରିବ? ତେଣୁ ଏହା ହିଁ ସାର ଯେ ମୂଲ୍ୟହୀନ ଓ ଅପଦାର୍ଥ ଜିନିଷକୁ ବ୍ୟୟ କରି କୌଣସି ବ୍ୟକ୍ତି ପୁଣ୍ୟ ଅର୍ଜନ କରିପାରିବାର ଦାବି କରିପାରିବ ନାହିଁ। ଜାଣି ରଖ, ପୁଣ୍ୟ ଅର୍ଜନ କରିବାର ମାର୍ଗ ସଂକୀର୍ଣ୍ଣ। ତେଣୁ ଏକଥା ଭଲ ଭାବରେ ମନେ ରଖିବାକୁ ହେବ ଯେ ନିରର୍ଥକ ବସ୍ତୁ ବ୍ୟୟ କରି କୌଣସି ବ୍ୟକ୍ତି ଏହି ଦ୍ୱାରରେ ପ୍ରବେଶ କରିପାରିବ ନାହିଁ। ଯେଉଁ ଲୋକମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ, କିନ୍ତୁ ସେମାନଙ୍କ ଅର୍ଥଦାନର ସ୍ତର ସେଭଳି ନୁହେଁ ଯେପରି ଜଣେ ମଧ୍ୟବିତ୍ତ ଶ୍ରେଣୀର ଅହମଦୀଙ୍କର ରହିଛି, ତେବେ ଏପରି ଲୋକମାନଙ୍କୁ ଚିନ୍ତା କରିବା ଉଚିତ, ଯେପରିକି ଆଲ୍ଲାହ ତାଲା କୁହନ୍ତି, ପ୍ରକୃତ ବଳିଦାନ ତ ଏହିକି ଯେ ଯେଉଁ ବସ୍ତୁ ତୁମକୁ ଅତି ପ୍ରିୟ ତାହାକୁ ତାଙ୍କ ମାର୍ଗରେ, ତାଙ୍କ ଉଦ୍ଦେଶ୍ୟରେ ବ୍ୟୟ କର, ତେବେ ଯାଇ ତୁମେ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ପ୍ରାପ୍ତ କରିପାରିବ ଏବଂ ତାଙ୍କ କୃପାର ଅଧିକାରୀ ହୋଇପାରିବ। ଆଲ୍ଲାହ ତାଲା କେବଳ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ନୁହେଁ, ବରଂ ପବିତ୍ର କୁରାନରେ ଅନେକ ସ୍ଥାନରେ ନିଜ ମାର୍ଗରେ ବଳିଦାନ କରିବାକୁ ଆଦେଶ ଦେଇଛନ୍ତି। ଯେପରିକି ଆଲ୍ଲାହ ତାଲା କୁହନ୍ତି, ୱାନଫିକୁ ଫି ସବିଲିଲ୍ଲାହି ୱଲା ତୁଲକୁ ବିଆଇଦିକୁମ ଇଲା ତାହଲୁକାତି ୱା ଆହସିନୁ ଇନ୍ନଲ୍ଲାହା ୟୁହିବ୍ବୁଲ ମୁହସିନିନ୍। ଏବଂ ଆଲ୍ଲାହଙ୍କ ପଥରେ ଧନ ଓ ଜୀବନ ବ୍ୟୟ କର, ଉତ୍ସର୍ଗ କର ଏବଂ ସ୍ୱହସ୍ତରେ ନିଜକୁ ବିନାଶ କର ନାହିଁ ଓ ହିତ ସାଧନ କର। ବାସ୍ତବରେ ଆଲ୍ଲାହ ହିତକାରୀମାନଙ୍କୁ ପ୍ରେମ କରନ୍ତି। ଅତଏବ ଆଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥ ବ୍ୟୟ ନ କରିବା ଦ୍ୱାରା ମନୁଷ୍ୟ ବିନାଶମୁଖୀ ହୋଇଥାଏ। ଏକ ପକ୍ଷରେ ଆମେ ଏହି ଦାବି କରୁଅଛେ ଯେ ଆମେମାନେ ଯୁଗାବତାର ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମକୁ ସ୍ୱୀକାର କରିଛେ, ତେଣୁ ଯୁଗାବତାର ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଆବିର୍ଭାବ ହୋଇଛନ୍ତି ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟତବାଣୀ ଅନୁଯାୟୀ ହୁଜୁର ଅର୍ଥାତ୍ ଯୁଗାବତାର ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଜମାତର ସ୍ଥାପନ କରିଛନ୍ତି। ଅନ୍ୟପଟରେ ବେଳେବେଳେ ଆର୍ଥିକ ବଳିଦାନ କରିବା ସମୟରେ ବିରୋଧାଭାସ ମନରେ ସୃଷ୍ଟି ହେବା ଏହା ଠିକ୍ ନୁହେଁ। ଆଲ୍ଲାହ ତାଲାଙ୍କ କୃପାରୁ ଜମାତର ଅଧିକାଂଶ ଲୋକ ଅର୍ଥଦାନ କ୍ଷେତ୍ରରେ ବେଶ ଆଗ୍ରହ ଓ ଉତ୍କଣ୍ଠାର ସହିତ ଭାଗ ନେଇଥାନ୍ତି, କିନ୍ତୁ କେତେକ ଲୋକ ଏପରି ମଧ୍ୟ ଥାଆନ୍ତି ଯେଉଁମାନେ ସଂକୀର୍ଣ୍ଣ ମନୋଭାବ ରଖିଥାନ୍ତି, ଅର୍ଥାତ୍ ଅର୍ଥଦାନ କରିବାରେ କୁଣ୍ଠାବୋଧ କରିଥାନ୍ତି। ତେବେ ସେମାନଙ୍କୁ ଆଲ୍ଲାହ ତାଲାଙ୍କର ଏହି କଥା ସ୍ମରଣ ରଖିବା ଉଚିତ ଯେ ଆଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥଦାନ କରିବା ନିତ୍ୟାନ୍ତ ଜରୁରୀ। ନିଃସନ୍ଦେହରେ ଅଧିକା ଅର୍ଥ ଉପାର୍ଜନ କରୁଥିବା ଅଧିକାଂଶ ଲୋକେ ଏହିପରି ଯେଉଁମାନେ ପ୍ରତ୍ୟେକ ଆହ୍ୱାନରେ ଅଂଶଗ୍ରହଣ କରିଥାନ୍ତି, ଅର୍ଥାତ୍ ଅର୍ଥଦାନ କରିଥାନ୍ତି ଓ ବେଶ ଆଗକୁ ବଢ଼ି ଦାନ କରିଥାନ୍ତି। କିନ୍ତୁ ଏହି ସ୍ଥଳେ ସଂକ୍ଷେପରେ ମୁଁ ଏହା ମଧ୍ୟ କହିଦେବାକୁ ଚାହେଁ ଯେ ଯେଉଁ ବ୍ୟକ୍ତି ନିଜ ଆୟର ସଠିକ୍ ଅର୍ଥାତ୍ ଶରା ଅନୁଯାୟୀ ଓ ନିୟମିତ ରୂପେ ଅନୁଦାନ କରିନଥାନ୍ତି, ତେବେ ଏପରି ଲୋକମାନଙ୍କୁ ନିଜର ନିରୀକ୍ଷଣ କରିବା ଉଚିତ। ଆଲ୍ଲାହ ତାଲା ପୁନଶ୍ଚ ଆଉ ଏକ ସ୍ଥାନରେ କୁହନ୍ତି, ଆମିନୁ ବିଲ୍ଲାହି ୱ ରସୁଲିହି ୱ ଆନଫିକୁ ମିମ୍ମା ଜାଆଲ ଲକୁମ ମୁସ୍ତଖଲଫିନା ଫିହି ଫଲ୍ଲଜୀନା ଆମନୁ ମିନକୁମ ୱ ଆନଫକୁ ଲହୁମ ଅଜରୁନ କବୀର। ଅର୍ଥାତ୍ ହେ ଲୋକମାନେ, ଆଲ୍ଲାହ ଓ ତାହାଙ୍କ ବାର୍ତ୍ତାବହଙ୍କ ପ୍ରତି ବିଶ୍ୱାସ ସ୍ଥାପନ କର ଓ ପୂର୍ବବର୍ତ୍ତୀ ସମ୍ପ୍ରଦାୟଙ୍କ ପରେ ତୁମମାନଙ୍କୁ ଯେଉଁ ଧନ ସମ୍ପତ୍ତି ବିଷୟରେ ମାଲିକ କରାଯାଇଛି ସେଥିରୁ ବ୍ୟୟ କର ଓ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବିଶ୍ୱାସକାରୀ ଓ ଆଲ୍ଲାହଙ୍କ ପଥରେ ବ୍ୟୟ କରନ୍ତି ସେମାନଙ୍କୁ ମହାନ ପୁରସ୍କାର ମିଳିବ। ଆଲ୍ଲାହ ତାଲା ତାହାଙ୍କ ମାର୍ଗରେ ବ୍ୟୟ କରୁଥିବା ବ୍ୟୟକାରୀଙ୍କୁ ମହାନ ପୁଣ୍ୟ ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଲ୍ଲାହ ତାଲା ପୁନଶ୍ଚ ଅନ୍ୟ ଏକ ସ୍ଥାନରେ କୁହନ୍ତି, ୱମା ଲକୁମ ଅଲ୍ଲା ତୁନଫିକୁ ଫି ସବିଲିଲ୍ଲାହି ୱଲିଲ୍ଲାହି ମୀରାସୁସ୍ ସମାୱାତି ୱାଲ୍ ଅର୍ଜ। ଅର୍ଥାତ୍ ତୁମମାନଙ୍କର ଏପରି କ'ଣ ହୋଇଛି ଯେ ତୁମେମାନେ ଆଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟ କରୁନାହଁ, ଅଥଚ ଆଲ୍ଲାହ ଓ ଅଥଚ ଆକାଶ ଓ ପୃଥିବୀର ଉତ୍ତରାଧିକାରୀ କେବଳ ଆଲ୍ଲାହଙ୍କର, ଅର୍ଥାତ୍ ବସ୍ତୁବାଦୀ ସଂସାରରେ ମନୁଷ୍ୟ ହସ୍ତରେ ଯାହା କିଛି ରହିଛି, ପରିଶେଷରେ ମନୁଷ୍ୟ ସେସବୁକୁ ପରିତ୍ୟାଗ କରି ମୃତ୍ୟୁବରଣ କରିବ ଏବଂ ତାହା ଆଲ୍ଲାହଙ୍କ ହାତମୁଠାକୁ ଚାଲିଆସିବ। ତେଣୁ ମନୁଷ୍ୟ ହସ୍ତରେ କିଛି ନଥାଏ, ସେ ଶୂନ୍ୟହସ୍ତ ରହିଥାଏ। ସମ୍ପ୍ରତି ଯଦି ଉତ୍ତରାଧିକାରୀ ଠିକ୍ ନୁହେଁ, ତେବେ ଉତ୍ତରାଧିକାରୀ ସେହି ସମ୍ପତ୍ତିକୁ ନଷ୍ଟ କରିଦେଇଥାଏ। ତେଣୁ ବ୍ୟକ୍ତି ହାତରେ କିଛି ବି ରହିନଥାଏ, ନା ଇହକାଳରେ ନା ପରକାଳରେ। ତେଣୁ ଅଲ୍ଲାହ ତାଲାଙ୍କୁ ଭୟ କରିବା ଉଚିତ ଓ ତାହାଙ୍କ ସକାଶେ ନିଜର ପ୍ରିୟ ଧନକୁ ବ୍ୟୟ କରିବା ଉଚିତ। ସେତେବେଳେ ଅଲ୍ଲାହ ତାଲା ସେହି ଧନରେ ଅଜସ୍ର କଲ୍ୟାଣ ପ୍ରଦାନ କରିବେ ଓ ବଂଶଧରମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ତେଣୁ ଯଥାସମ୍ଭବ ଅଲ୍ଲାହଙ୍କୁ ଭୟ କର ଓ ତାହାଙ୍କର ବାଣୀ ଶ୍ରବଣ କର ଓ ତାହାଙ୍କର ଆଜ୍ଞା ପାଳନ କର ଓ ନିଜେ ଧନ ସମ୍ପତ୍ତି ତାହାଙ୍କ ଉଦ୍ଦେଶ୍ୟରେ ଓ ନିଜ ଧନ ସମ୍ପତ୍ତି ତାହାଙ୍କ ଉଦ୍ଦେଶ୍ୟରେ ବ୍ୟୟ କର ଓ ଏହା ତୁମମାନଙ୍କ ପକ୍ଷେ ଉତ୍ତମ। ଏବଂ ଯେଉଁ ଲୋକମାନେ ସ୍ୱହୃଦୟରୁ ଅର୍ଥାତ୍ କୃପଣତା ଠାରୁ ଦୂରେଇ ରୁହନ୍ତି, ସେମାନେ ହିଁ ସାଫଲ୍ୟମଣ୍ଡିତ ହୋଇଥାନ୍ତି। ଅତଏବ ଅଲ୍ଲାହ ତାଲା କହିଲେ, ଏହି କୃପଣତା କଦାପି ଠିକ୍ ନୁହଁ। ଯଦି ଆମମାନଙ୍କୁ ଅଲ୍ଲାହ ତାଲାଙ୍କ କୃପାର ଅଧିକାରୀ ହେବାକୁ ପଡ଼ିବ, ତେବେ ସେ ପରିପ୍ରେକ୍ଷୀରେ ଆମମାନଙ୍କୁ ତାହାଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କରିବାକୁ ହେବ। ସେହିପରି ଆହୁରି ଅସଂଖ୍ୟ ଆୟତ ପବିତ୍ର କୁରାନରେ ରହିଛି ଯେ ଆମମାନଙ୍କୁ ନିଜର ଧନକୁ ଅଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟ କରିବା ଉଚିତ। ଯେପରିକି ମୁଁ କହିଲି, ହଜରତ ମସିହ ମାଉଦ ଆଲାଇହିସଲାତୁ ୱାସଲାମ ମଧ୍ୟ ଅସଂଖ୍ୟ ସ୍ଥାନରେ କହିଛନ୍ତି ଯେ ଧର୍ମର ପ୍ରଚାର ନିମନ୍ତେ ଓ ଧର୍ମ କାର୍ଯ୍ୟକୁ ପ୍ରସାରିତ କରିବା ନିମନ୍ତେ ତଥା ଇସଲାମ ଧର୍ମର ତବଲିଗ ନିମନ୍ତେ ଅର୍ଥର ଆବଶ୍ୟକତା ରହିଛି। ତେଣୁ ନିଜର ଧନରୁ ପ୍ରଭୁଙ୍କ ମାର୍ଗରେ ବ୍ୟୟ କର। ତେଣୁ ନିଜର ଧନରୁ ପ୍ରଭୁଙ୍କ ମାର୍ଗରେ ଅର୍ଥ ବ୍ୟୟ କରିବା ଉଚିତ। ଏକଥା ମନେ ରଖିବା ଉଚିତ ଯେ ଯେଉଁ ଲୋକମାନେ ଧର୍ମ ସକାଶେ ନିଜର ଅର୍ଥକୁ ବ୍ୟୟ କରିଥାନ୍ତି, ତାହାର ଲାଭ କେବଳ ସେମାନଙ୍କୁ ମିଳିନଥାଏ, ବରଂ ସମଗ୍ର ଜାତିକୁ ତାହାର ଲାଭ ହୋଇଥାଏ। ତେଣୁ ଜାତି ପ୍ରତି ସମବେଦନା ବ୍ୟକ୍ତ କରିବା ଅର୍ଥ ଏହିକି ଯେ ତାଙ୍କ ସକାଶେ ନିଜର ପ୍ରିୟ ଅର୍ଥକୁ ପ୍ରଭୁଙ୍କ ମାର୍ଗରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟୟ କରିବା। ତେଣୁ ଆପଣମାନେ ଅଲ୍ଲାହ ତାଲାଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କରନ୍ତୁ। ସେହି ଧନରୁ ଲୋକମାନଙ୍କୁ ସାହାଯ୍ୟ ନିମନ୍ତେ ମଧ୍ୟ ବ୍ୟୟ କରିବା ଉଚିତ ଓ ଧର୍ମର ପ୍ରକାଶ ନିମନ୍ତେ, ପ୍ରଚାର ନିମନ୍ତେ ମଧ୍ୟ ବ୍ୟୟ କରିବା ଉଚିତ। ହଦୀସ ଗ୍ରନ୍ଥରେ ମଧ୍ୟ ନବୀ ଶ୍ରେଷ୍ଠ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଥି ସଂକ୍ରାନ୍ତରେ ଆମମାନଙ୍କୁ ବାରମ୍ବାର ଉପଦେଶ ଦେଇଛନ୍ତି ଯେ ଅର୍ଥଦାନ କରିବା ଉଚିତ। ହଜରତ ହସନ ରଜିଆ ତାଲା ବର୍ଣ୍ଣନା କରନ୍ତି, ଏହା ହଦୀସେ କୁଦସୀ, ଅର୍ଥାତ୍ ଏପରି ହଦୀସ ଯାହାକି ଈଶ୍ୱରଙ୍କର, କିନ୍ତୁ ତାହା ପବିତ୍ର ଅବତାରଙ୍କ ମୁଖ ନିଃସୃତ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅଲ୍ଲାହ ତାଲାଙ୍କ ମାଧ୍ୟମରେ କହିଲେ, ହେ ଆଦମର ସନ୍ତାନ, ତୁମେ ନିଜ ଗଚ୍ଛିତ ଧନ ମୋ ନିକଟରେ ଜମା କରି ନିଶ୍ଚିନ୍ତ ହୋଇଯାଅ। ସେଥିରେ ନିଆଁ ଲାଗିବାର ଭୟ ନାହିଁ, ନା ତାହା ଜଳରେ ବୁଡ଼ିଯିବାର ଆଶଙ୍କା ରହିଛି, ଆଉ ନା ତାହାକୁ କୌଣସି ଚୋର ଚୋରି କରିବାର ଡର ରହିଛି। ମୋ ନିକଟରେ ଜମା କରାଯାଉଥିବା ଧନ ତୁମେ ପୂର୍ଣ୍ଣ ରୂପେ ଫେରସ୍ତ ପାଇବ ସେହି ଦିବସରେ ଯେତେବେଳେ ତୁମେ ତାହାର ସର୍ବାଧିକ ଆବଶ୍ୟକ କରୁଥିବ। ଅତଃ ଯଦି ଆପଣମାନେ ଅଲ୍ଲାହ ତାଲାଙ୍କ ମାର୍ଗରେ ନିଜର ଅର୍ଥକୁ ବ୍ୟୟ କରିବେ, ତେବେ ଅଲ୍ଲାହ ତାଲା ତୁମମାନଙ୍କର ସମ୍ପୂର୍ଣ୍ଣ ଧନକୁ ଫେରସ୍ତ କରିଦେବେ। ପବିତ୍ର କୁରାନରେ ଅଲ୍ଲାହ ତାଲା କୁହନ୍ତି, ଓମା ତୁନଫିକୁ ମିନ୍ ଖୈରିନ୍ ୟୁୱଫା ଇଲାଇକୁମ୍ ୱା ଅନ୍ତୁମ୍ ଲା ତୁଜଲମୁନ୍, ଅର୍ଥାତ୍ ତୁମେମାନେ ଯାହା କିଛି ବିଶୁଦ୍ଧ ଧନ ବ୍ୟୟ କର, ତାହା ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫେରସ୍ତ କରିଦିଆଯିବ, ଆଉ ତୁମ ଉପରେ କଦାପି ଅତ୍ୟାଚାର କରାଯିବ ନାହିଁ। କେବଳ ସେତିକି ନୁହେଁ, ବରଂ ଅନ୍ୟ ସ୍ଥାନରେ ଅଲ୍ଲାହ ତାଲା କୁହନ୍ତି, ଅଲ୍ଲାହ ତାଲାଙ୍କ ଧନକୁ ଅଧିକ ଗୁଣା କରି ଫେରସ୍ତ, ଅଲ୍ଲାହ ତାଲା ତୁମ ଧନକୁ ଅଧିକ ଗୁଣା କରି ଫେରସ୍ତ କରିଦେଇଥାନ୍ତି। ଅତଏବ ଏହା ହେଉଛି ଅଲ୍ଲାହ ତାଲାଙ୍କ ଦେବାର ଶୈଳୀ। ତେଣୁ ଯେଉଁ ଲୋକମାନେ ଅଲ୍ଲାହ ତାଲାଙ୍କ ମାର୍ଗରେ ଧନ ବ୍ୟୟ କରିଥାନ୍ତି, ସେହି ଲୋକମାନଙ୍କୁ ଆଲ୍ଲାହ ତାଆଲା ଅଧିକ କରି ତାଙ୍କୁ ଫେରସ୍ତ କରିଥାନ୍ତି, ବରଂ ଏତେ ଅଧିକ ଫେରସ୍ତ କରିଥାନ୍ତି। ତେଣୁ ଆହମଦୀ ମାନେ ଆଲ୍ଲାହ ତାଆଲାଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ଅଜସ୍ର ବ୍ୟୟ କରିଥାନ୍ତି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ କାଳରେ ମଧ୍ୟ ଏହି ଅର୍ଥଦାନର ଉଦାହରଣ ଦେଖିବାକୁ ମିଳେ ଓ ଆଜି ମଧ୍ୟ ତାହା ଅର୍ଥାତ୍ ସେପରି ଉଦାହରଣ ଅବ୍ୟାହତ ରହିଛି। ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଏକଥା କୁହନ୍ତି ଯେ ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି ଯେ କିପରି ଏହି ଲୋକମାନେ ଅର୍ଥାତ୍ ଗରିବ ଦରିଦ୍ର ଶ୍ରେଣୀର ଲୋକମାନେ ହେବା ସତ୍ତ୍ୱେ ଧର୍ମ ସକାଶେ ବଳିଦାନ କରିଚାଲିଛନ୍ତି। ଆମେମାନେ ଭାଗ୍ୟବାନ ଯେ ଆଜି ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏକଥା ହୃଦୟଙ୍ଗମ କରନ୍ତି ଆଉ ସେମାନେ ନିଜର ବିପୁଳ ଧନ ସମ୍ପତ୍ତି ଅଲ୍ଲାହଙ୍କ ମାର୍ଗରେ ବ୍ୟୟ କରିଥାନ୍ତି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଯୁଗରେ ମଧ୍ୟ ଏପରି ଉଦାହରଣ ରହିଥିଲା, ଯେତେବେଳେ କି ସାହାବାମାନେ ମୁକ୍ତ ହସ୍ତରେ ଧର୍ମ ମାର୍ଗରେ ବଳିଦାନ କରୁଥିଲେ, କାରଣ ସେମାନେ ଏକଥା ବେଶ ଭଲ ଭାବରେ ବୁଝୁଥିଲେ ଯେ ଏହି ଅର୍ଥକୁ ଆଲ୍ଲାହ ତାଆଲା ଆମକୁ ଅଧିକ କରି ଫେରସ୍ତ କରିଦେବେ ଅବା ଆଲ୍ଲାହ ତାଆଲାଙ୍କ କୃପାର ଆମେ ଉତ୍ତରାଧିକାରୀ ହେବୁ। ଅସଲ କଥା ହେଉଛି ଆଲ୍ଲାହ ତାଆଲା ଆମକୁ ତାହା ଇହକାଳରେ ଓ ପରକାଳରେ ମଧ୍ୟ ଫେରସ୍ତ କରିବେ, ତାହାର ପୁଣ୍ୟରେ ସାମିଲ କରିଦେବେ ଓ ଏହି ବଳିଦାନ ବୈକୁଣ୍ଠରେ ସେମାନଙ୍କ ସ୍ତର ବୃଦ୍ଧି କରିବାର କାରଣ ସାବ୍ୟସ୍ତ ହେବ। ପୁନଶ୍ଚ ଏକ ହଦିସରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଯିଏ ନିଜର ପବିତ୍ର ରୋଜଗାରରୁ ଆଲ୍ଲାହଙ୍କ ମାର୍ଗରେ ଅର୍ଥ ବ୍ୟୟ କଲା, ତେବେ ଆଲ୍ଲାହ ତାଆଲା ସେହି ପବିତ୍ର ବସ୍ତୁ ଅର୍ଥାତ୍ ଖଜୁରୀକୁ ସ୍ୱୀକାର କରିବେ ଓ ତାହାକୁ ବୃଦ୍ଧି କରି ଚାଲିବେ ଏପର୍ଯ୍ୟନ୍ତ କି ତାହା ପର୍ବତ ତୁଲ୍ୟ ହୋଇଯିବ। ଆପଣ ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉଦାହରଣ ଦେଲେ, ଯେପରି ତୁମେମାନେ ତୁମମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ନିଜର ଏକ ଛୋଟ ବାଛୁରୀକୁ ଲାଳନ ପାଳନ କରି ତାହାକୁ ଏକ ବଳିଷ୍ଠ ଓ ବଡ଼ ଜୀବରେ ପରିଣତ କରିଦେଇଥାଏ, ଠିକ୍ ସେହିପରି ତୁମେମାନେ ଯଦି ଆଲ୍ଲାହ ତାଆଲାଙ୍କ ମାର୍ଗରେ ଅର୍ଥଦାନ କରିବ, ତେବେ ତୁମମାନଙ୍କର ଧନ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ସର୍ତ୍ତ ଏହିକି ଯେ ଧନ ପବିତ୍ର ହୋଇଥିବା ଦରକାର। ଏପରି ନ ହେଉ ଯେ ଅନୈତିକ ଉପାୟରେ ଉପାର୍ଜନ କରାଯାଇଥିବା ଧନ ତାଙ୍କ ମାର୍ଗରେ ଦେଲେ ସେ ତାହାକୁ ବଢ଼ାଇ ଦେବେ ଅବା ଆଲ୍ଲାହ ତାଆଲା ତାହାକୁ ଗ୍ରହଣ କରିନେବେ। ପୁନଶ୍ଚ ଆଉ ଏକ ହଦିସରେ ଉଲ୍ଲେଖ ରହିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ପ୍ରଳୟ ଦିବସ ଦିନ ହିସାବ କିତାବ ସମାପ୍ତ ହେବା ପର୍ଯ୍ୟନ୍ତ ଆଲ୍ଲାହ ତାଆଲାଙ୍କ ମାର୍ଗରେ ଅର୍ଥ ବ୍ୟୟ କରିଥିବା ବ୍ୟକ୍ତି ନିଜର ସେହି ଅର୍ଥ ବ୍ୟୟ କରିଥିବା ବୃକ୍ଷର ଛାଇ ତଳେ ରହିବ। ଅତଏବ ପ୍ରଳୟ ଦିବସ ପର୍ଯ୍ୟନ୍ତ କରାଯାଇଥିବା ଆର୍ଥିକ ବଳିଦାନ ଯଦି ସହୃଦୟ ଓ ପବିତ୍ର ଧନରୁ କରାଯାଇଥିବ, ତେବେ ତାହା ଆଲ୍ଲାହ ତାଆଲାଙ୍କ କୃପାରୁ ଅବଶ୍ୟ ଆକର୍ଷିତ କରିବ। ଯେପରିକି ମୁଁ ପୂର୍ବେ ମଧ୍ୟ କହିଛି ଯେ ଜମାତର ସଦସ୍ୟବୃନ୍ଦମାନେ ମନେ କରନ୍ତି ଯେ ଆଲ୍ଲାହ ତାଆଲା ପବିତ୍ର କୁରାନରେ କହିଛନ୍ତି ଯେ ଧର୍ମପରାୟଣ ମାର୍ଗରେ ପରିଚାଳିତ ହେଉଥିବା ବ୍ୟକ୍ତିଙ୍କର ଆର୍ଥିକ ବଳିଦାନକୁ ହିଁ ସ୍ୱୀକାର କରିଥାନ୍ତି, ସେମାନଙ୍କୁ ଆଲ୍ଲାହ ତାଆଲା ଅଜସ୍ର କଲ୍ୟାଣ ଓ ପ୍ରତିଫଳ ରୂପେ ପୁରସ୍କୃତ କରିଥାନ୍ତି। ଜମାତର ଅନେକ ଲୋକ ଏହାକୁ ହିଁ କାର୍ଯ୍ୟକାରୀ କରିବା ନିମନ୍ତେ ଉଦ୍ୟମ କରିଥାନ୍ତି। ଯେପରିକି ଆଲ୍ଲାହ ତାଆଲା ପବିତ୍ର କୁରାନରେ କୁହନ୍ତି, ୱମନ୍ ୟତ୍ତକିଲ୍ଲାହା ୟଜଅଲ୍ ଲହୁ ମଖରଜା ୱ ୟରଜୁକୁହୁ ମିନ୍ ହାଇସୁ ଲା ୟହତସିବ ୱମନ୍ ୟତୱକ୍କଲ ଅଲଲ୍ଲାହି ଫହୁଆ ହସ୍ବୁହୁ ଇନ୍ନଲ୍ଲାହା ବାଲିଗୁ ଅମରିହି କଦ୍ ଜାଅଲଲ୍ଲାହୁ ଲିକୁଲ୍ଲି ଶୈଇନ୍ କଦରା। ଅର୍ଥାତ୍ ଯେଉଁ ବ୍ୟକ୍ତି ଆଲ୍ଲାହ ତାଆଲାଙ୍କୁ ଭୟ କରିବ, ଆଲ୍ଲାହ ତାଆଲା ତା ସକାଶେ କୌଣସି ନା କୌଣସି ପଥ ଅବଶ୍ୟ ଉନ୍ମୁକ୍ତ କରିଦେବେ ଏବଂ ତାକୁ ଏପରି ସ୍ଥାନ ଓ ସ୍ରୋତରୁ ଜୀବିକା ପ୍ରଦାନ କରିବେ, ଯେଉଁ ସ୍ଥାନରୁ ଜୀବିକା ଅର୍ଜନ କରିବା ସମ୍ବନ୍ଧରେ ସେ ଧାରଣା ମଧ୍ୟ କରିନଥିବ।
ସେହିପରି ଯେ କେହି ଅଲ୍ଲାହଙ୍କ ଉପରେ ଭରସା କରେ, ସେ ଅଲ୍ଲାହ ତାହା ପାଇଁ ଯଥେଷ୍ଟ ଓ ସେ ହିଁ ତାହାର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି। ପ୍ରତ୍ୟେକ ବସ୍ତୁ ପାଇଁ ଅଲ୍ଲାହ ଏକ ପରିମାଣ ନିର୍ଦ୍ଦିଷ୍ଟ କରିଛନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଏକଥା ସର୍ବଦା ମନେ ରଖିବା ଉଚିତ ଯେ ଆମେମାନେ ଧର୍ମପରାୟଣ ମାର୍ଗରେ କେଉଁ ପର୍ଯ୍ୟନ୍ତ ଉନ୍ନତି କରିଛୁ, ଏହାର ସ୍ତର ହେଉଛି ପବିତ୍ର କୁରାନ। ଧର୍ମପରାୟଣ ବ୍ୟକ୍ତିମାନଙ୍କ ନିଦର୍ଶନ ମଧ୍ୟରୁ ଗୋଟିଏ ନିଦର୍ଶନ ଏହିକି ଯେ ଆଲ୍ଲାହ ତାଲା ଧର୍ମପରାୟଣ ବ୍ୟକ୍ତିକୁ ସଂସାରର ଅଲକ୍ଷଣତା ଓ ଅପବିତ୍ରତା ଠାରୁ ମୁକ୍ତ କରି ସେମାନଙ୍କ କାର୍ଯ୍ୟରେ ସ୍ୱୟଂ ସାହା ଭରସା ହୋଇଥାନ୍ତି। ଯେପରିକି ଆଲ୍ଲାହ ତାଲା କୁହନ୍ତି, ୱମନ୍ ୟତ୍ତକିଲ୍ଲାହା ୟଜଅଲ୍ ଲହୁ ମଖରଜା ୱୟରଜୁକୁହୁ ମିନ୍ ହାଇସୁ ଲା ୟହତସିବ। ଅର୍ଥାତ୍ ଯେଉଁ ବ୍ୟକ୍ତି ଆଲ୍ଲାହ ତାଲାଙ୍କୁ ଭୟ କରିବ, ଆଲ୍ଲାହ ତାଲା ତା ସକାଶେ କୌଣସି ନା କୌଣସି ପଥ ଅବଶ୍ୟ ଉନ୍ମୁକ୍ତ କରିଦେବେ ଏବଂ ତାକୁ ଏପରି ସ୍ଥାନ ଓ ସ୍ରୋତରୁ ଜୀବିକା ପ୍ରଦାନ କରିବେ, ଯେଉଁ ସ୍ଥାନରୁ ଜୀବିକା ଅର୍ଜନ କରିବା ସମ୍ବନ୍ଧରେ ସେ କଳ୍ପନା ମଧ୍ୟ କରିନଥିବ। ତେଣୁ ଯେଉଁମାନେ ଆଲ୍ଲାହ ତାଲାଙ୍କୁ ଭୟ କରନ୍ତି, ସେଇମାନେ ହିଁ ଆଲ୍ଲାହ ତାଲାଙ୍କ ସକାଶେ ବଳିଦାନ କରିଥାନ୍ତି। ସେମାନେ ଯେପରିକି ଯେତେବେଳେ ଏପରି କରନ୍ତି, ସେତେବେଳେ ସେମାନେ ଦୁଃଖିତ ହୁଅନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ପଶ୍ଚାତାପ ହୋଇନଥାଏ ଯେ ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ କିପରି ପୂରଣ ହେବ, ମେଣ୍ଟ ହେବ। ଆଲ୍ଲାହ ତାଲା ସେମାନଙ୍କ ନିମନ୍ତେ ଏପରି ମାର୍ଗ ଉନ୍ମୁକ୍ତ କରିଦେଇଥାନ୍ତି, ଖୋଲି ଦେଇଥାନ୍ତି, ଯେପରିକି ଆଲ୍ଲାହ ତାଲା କହିଲେ, ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ କହିଲେ, ଆଲ୍ଲାହ ତାଲା ସେମାନଙ୍କ ନିମନ୍ତେ ନିଷ୍ଠାପୂର୍ଣ୍ଣ ମାର୍ଗ ଉନ୍ମୁକ୍ତ କରିଦେଇଥାନ୍ତି ଓ ସେମାନଙ୍କ ନିମନ୍ତେ ଜୀବିକାରେ ଏଭଳି ସାଧନ ଓ ପ୍ରଶସ୍ତତା ସୃଷ୍ଟି କରିଦେଇଥାନ୍ତି, ଯାହାକି ସେମାନେ ଚିନ୍ତା ବି କରିପାରି ନଥାନ୍ତି, ତାଙ୍କ ଚିନ୍ତାଧାରା ଧାରାରେ ହିଁ ନଥାଏ। ଆଲ୍ଲାହ ତାଲାଙ୍କ ସକାଶେ କରାଯାଇଥିବା ବଳିଦାନ ଓ ଧର୍ମପରାୟଣ ମାର୍ଗରେ ପରିଚାଳିତ ହୋଇଥିବା ଲୋକମାନଙ୍କୁ ଆଲ୍ଲାହ ତାଲା ସୁରକ୍ଷିତ ରଖିଥାନ୍ତି। ସୁତରାଂ ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଯେଉଁମାନଙ୍କର ରକ୍ଷକ ଆଲ୍ଲାହ ତାଲା ହୋଇଯାଆନ୍ତି, ସେମାନେ ସଂସାରର ଦୁଃଖ କଷ୍ଟ ଓ ବିପତ୍ତି ଠାରୁ ମୁକ୍ତି ଲାଭ କରିଥାନ୍ତି। ସମସ୍ୟା ଓ ବିପତ୍ତି ସେମାନଙ୍କ ଠାରୁ ଦୂରେଇ ଯାଇଥାଏ, ଆଉ ସେମାନେ ପ୍ରକୃତ ଶାନ୍ତି ଓ ସନ୍ତୋଷ ଲାଭ କରିଥାନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁ ଆହୁରି କୁହନ୍ତି, ପ୍ରକୃତ ଜୀବିକା ପ୍ରଦାନକାରୀ ବ୍ୟକ୍ତି ବା ସତ୍ତା ହେଉଛନ୍ତି ଆଲ୍ଲାହ ତାଲା। ତେଣୁ ଯେଉଁ ବ୍ୟକ୍ତି ଆଲ୍ଲାହ ତାଲାଙ୍କ ଉପରେ ଭରସା କରିଥାଏ, ସେହି ବ୍ୟକ୍ତି କେବଳ ବି କେବେ ବି ଜୀବିକାରୁ ବଞ୍ଚିତ ହୋଇ ରହି ନଥାଏ। ଈଶ୍ୱର ପ୍ରତ୍ୟେକ ପ୍ରକାରର ଓ ପ୍ରତ୍ୟେକ ସ୍ଥାନରୁ ତାହାଙ୍କ ଉପରେ ଭରସା କରୁଥିବା ବ୍ୟକ୍ତିମାନଙ୍କୁ ଜୀବିକା ଉପଲବ୍ଧ କରାଇଥାନ୍ତି। ଅତଏବ ଆଲ୍ଲାହ ତାଲା କୁହନ୍ତି ଯେ ଯେଉଁ ବ୍ୟକ୍ତି ମୋ ଉପରେ ଭରସା କରେ, ମୁଁ ତା ପାଇଁ ଆକାଶରୁ ବର୍ଷା କରିଥାଏ ଓ ତା ପାଦରୁ ମୁଁ ନିଃସୃତ ଅର୍ଥାତ୍ ଉତ୍ସ ବାହାର କରିଦେଇଥାଏ, ସ୍ରୋତ ବାହାର କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପକ୍ଷେ ଏହା ଅନିବାର୍ଯ୍ୟ ଯେ ସେ ଈଶ୍ୱରଙ୍କ ଉପରେ ଭରସା କରୁ। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଆଲ୍ଲାହ ତାଲାଙ୍କର ଏହି ବିଶେଷ କୃପା ଯେ ଜମାତର ସଦସ୍ୟ ବୃନ୍ଦ ମଧ୍ୟ ଏକଥାକୁ ହୃଦୟଙ୍ଗମ କରନ୍ତି। ସେହି ସଦସ୍ୟ ବୃନ୍ଦ ଜମାତ ସକାଶେ ବଳିଦାନ ମଧ୍ୟ କରିଥାନ୍ତି ଓ ଆଲ୍ଲାହ ତାଲାଙ୍କ କୃପାର ନିଦର୍ଶନ ମଧ୍ୟ ଅବଲୋକନ କରିଥାନ୍ତି। ସଂସାରରେ ଏପରି ଅସଂଖ୍ୟ ଉଦାହରଣ ରହିଛି, ଯାହାକି ଆମ ସମ୍ମୁଖରେ ରହିଛି। ତେବେ ବର୍ତ୍ତମାନ ମୁଁ ୱକ୍ଫେ ଜଦୀଦ ସଂକ୍ରାନ୍ତରେ କିଛି କହିବାକୁ ଚାହୁଁଛି। ୱକ୍ଫେ ଜଦୀଦର ପାଣ୍ଠିରେ ଅର୍ଥଦାନ କରିଥିବା ଆହମଦୀମାନଙ୍କର କିଛି ଘଟଣାବଳୀ ଉଦାହରଣ ଉପସ୍ଥାପନ କରିବାକୁ ଚାହୁଁଛି, ଆଉ ଯେ ସେମାନଙ୍କ ଉପରେ ଆଲ୍ଲାହ ତାଲା କିପରି ନିଜର କୃପା ଅବତୀର୍ଣ୍ଣ କଲେ ଓ ସେମାନଙ୍କର ବିଶ୍ୱାସ କିପରି ସୁଦୃଢ଼ ହେଲା, ଦୃଢ଼ୀଭୂତ ହେଲା। ଇଣ୍ଡୋନେସିଆର ପିଙ୍ଗର ନାମକ ଏକ ଜମାତ ରହିଛି। ସେଠାକାର ତାହେର ସାହେବ ନାମକ ଜଣେ ମହିଳା ତାହିରା ସାହେବ ନାମକ ଜଣେ ମହିଳା କୁହନ୍ତି, ମୁଁ ପାର୍ଟ ଟାଇମ୍ ଶିକ୍ଷକତା କରୁଥିଲି, ଦରମା ବହୁତ କମ୍ ଥିଲା। ୱକ୍ଫେ ଜଦୀଦର ଆର୍ଥିକ ବର୍ଷ ସମାପ୍ତ ହେବା ଅବସରରେ ମୋତେ ଜାତୀୟ ସେକ୍ରେଟାରୀ ସାହେବ ସନ୍ଦେଶ ପ୍ରେରଣ କଲେ ଯେ ମୋର 1,30,000 ଟଙ୍କା ୱାଦା ରହିଛି, ଯାହାକି ବାକି ଅଛି, ମୋର ପଇଠ କରିବାର ବାକି ରହିଛି। ମୋ ନିକଟରେ କେବଳ ସ୍ୱଳ୍ପ ପରିମାଣର ଅର୍ଥ ରହିଥିଲା, ଯେଉଁ ଧନରାଶିକୁ ମୁଁ କ୍ଷୁଦ୍ର ବ୍ୟବସାୟୀ କରିବା ନିମନ୍ତେ ରଖିଥିଲି। ମୋ ନିକଟରେ ଏତିକି ପରିମାଣର ଅର୍ଥରାଶି ଥିଲା, ଯାହାକୁ ମୁଁ ନିଜ ପାଇଁ ରଖିଥିଲି। ତେଣୁ ତାଙ୍କର କଥା ଶୁଣି ମୋ ହୃଦୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମୁଁ ଆଲ୍ଲାହ ତାଆଲାଙ୍କ ଉପରେ ଭରସା କଲି ଓ ସେହି ସମସ୍ତ ଅର୍ଥରାଶିକୁ ୱକ୍ଫେ ଜଦୀଦର ପାଣ୍ଠିରେ ଦାନ କରିଦେଲି। ସୁତରାଂ ଆଲ୍ଲାହ ତାଆଲା ଏପରି କଲେ ଯେ ଅପ୍ରତ୍ୟାଶିତ ଭାବରେ ମୋର ବିଦ୍ୟାଳୟ ତରଫରୁ ବୋନସ୍ ମୋତେ ମିଳିଗଲା। ସେହି ଅର୍ଥର ମୋତେ ଘୋର ଆବଶ୍ୟକତା ରହିଥିଲା। ତତ୍ସହିତ ମୋତେ ଏହି ସୂଚନା ମଧ୍ୟ ମିଳିଲା ଯେ ମୋର ସରକାରଙ୍କ ତରଫରୁ ସବଡିଭିଜନ, ମୋର ସରକାରଙ୍କ ତରଫରୁ ସବସିଡି ହିତାଧିକାରୀଙ୍କ ମଧ୍ୟରେ, ଅର୍ଥାତ୍ ସେହି ତାଲିକାରେ ମୁଁ ଅନ୍ତର୍ଭୁକ୍ତ ହୋଇଯାଇଛି। ସେ କୁହନ୍ତି, ମୁଁ ବର୍ତ୍ତମାନ ସଠିକ୍ ଭାବେ ଆଲ୍ଲାହ ତାଆଲାଙ୍କ କୃତଜ୍ଞତା ଜ୍ଞାପନ କରିପାରି ନଥିଲି ଯେ ମୋର କାମ ଶୀଘ୍ର ହୋଇଗଲା। ଇତିମଧ୍ୟରେ ମୋର ଶିକ୍ଷକ ପଞ୍ଜୀକରଣ ସଂଖ୍ୟା ମଧ୍ୟ ଜାରି ହୋଇଗଲା। ମୋର ଏହି ବିଶ୍ୱାସ ରହିଛି ଯେ ଆଲ୍ଲାହ ତାଆଲା ଯେଉଁ କୃପା ମୋ ଉପରେ ଅବତୀର୍ଣ୍ଣ କରିଛନ୍ତି, ତାହା କେବଳ ଏହି ଚାନ୍ଦା ପଇଠ କରିବା ଯୋଗୁଁ ସମ୍ଭବ ହୋଇପାରିଛି। ସେହିପରି ପଶ୍ଚିମ ଆଫ୍ରିକାର କେନିଆ ନାମକ ଏକ ଦେଶର ଏକ ଘଟଣା ରହିଛି। କେନିଆ ଓ ଇଣ୍ଡୋନେସିଆ ମଧ୍ୟରେ ସହସ୍ର ମାଇଲର ବ୍ୟବଧାନ ରହିଛି, କିନ୍ତୁ ପ୍ରତ୍ୟେକ ସ୍ଥାନରେ ଲୋକମାନଙ୍କର ମାନସିକତା ଓ ଚିନ୍ତାଧାରା କିପରି ରହିଛି ଓ ଆଲ୍ଲାହ ତାଆଲାଙ୍କର କୃପା ସେମାନେ କିପରି ପରିଲକ୍ଷିତ କରୁଛନ୍ତି, ତାହା ଦେଖିବା ଯୋଗ୍ୟ। ଆଲ୍ଲାହ ତାଆଲା ସେହି ଲୋକମାନଙ୍କୁ ଆର୍ଥିକ ବଳିଦାନ କରିବା ଯୋଗୁଁ କିଭଳି ପୁରସ୍କୃତ କରୁଛନ୍ତି। ଅତଏବ କେନିଆର ଅମୀର ସାହେବ ଗୋଟିଏ ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଜଣେ ମୁଅଲ୍ଲିମ ତାଙ୍କୁ ଜନୈକ ମହିଳାଙ୍କ ଘଟଣା ସମ୍ପର୍କରେ କହିଲେ। ସେହି ମହିଳା ଜଣକ ନିୟମିତ ରୂପେ ନିଜର ଚାନ୍ଦା ପଇଠ କରୁଥିଲେ ଓ ତାଙ୍କର କୌଣସି ବିଶେଷ ଆୟ ମଧ୍ୟ ନଥିଲା। କିନ୍ତୁ ମହୋଦୟାଙ୍କ ବିଶେଷ ଆୟ ନଥିବା ସତ୍ତ୍ୱେ ସେ ନିୟମିତ ରୂପେ ଚାନ୍ଦା ପଇଠ କରୁଥିଲେ। ଏପରି ପରିସ୍ଥିତିରେ ଯେତେବେଳେ କି ତାଙ୍କର ଆବଶ୍ୟକତା ଢେର ଅଧିକ ରହିଥିଲା, ତଥାପି ଆଲ୍ଲାହ ତାଆଲାଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଓ ଅନୁରାଗ ରହିଥିଲା, ସେଥିରେ ସେ ନିଜର ଚାନ୍ଦା ପଇଠ କରି ଚାଲିଥିଲେ। ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କହିଲେ, ଯଦି ଆଲ୍ଲାହ ତାଆଲାଙ୍କ ମାର୍ଗରେ କୌଣସି ବ୍ୟକ୍ତି ନିଜର ପ୍ରିୟ ଧନକୁ ବ୍ୟୟ କରିଦିଏ, ତେବେ ସେହି ବ୍ୟକ୍ତି ନିଜର ହୃଦୟକୁ କାଢ଼ି ଦେଇଥାଏ। ସେ ଯାହା ହେଉ, ଅମୀର ସାହେବ ଉଲ୍ଲେଖ କରିଛନ୍ତି, ଚଳିତ ବର୍ଷ ତାଙ୍କର ୱକ୍ଫେ ଜଦୀଦର ଚାନ୍ଦା 400 ସିଲଂ ଥିଲା। ଏହି ଅର୍ଥରାଶିକୁ ମହୋଦୟା ପଇଠ କରିଦେଇଥିଲେ, କିନ୍ତୁ ଆଲ୍ଲାହ ତାଆଲା ସେହି ମହୋଦୟାଙ୍କ ପ୍ରତି କିପରି ଆଚରଣ କଲେ? ସେ କୁହନ୍ତି, ମୁଁ ଏପରି ସ୍ଥାନରୁ ଜୀବିକା ଲାଭ କରିଥାଏ ଯେ ତୁମେମାନେ ସେଥି ସଂକ୍ରାନ୍ତରେ ଚିନ୍ତା ମଧ୍ୟ କରିପାରିବ ନାହିଁ। ଆଲ୍ଲାହ ତାଆଲା ମହୋଦୟାଙ୍କୁ ଶୂନ୍ୟହସ୍ତ ଛାଡ଼ିଲେ ନାହିଁ। ଯେତେବେଳେ ତାଙ୍କ ହାତରେ ପଇସାଟିଏ ମଧ୍ୟ ନଥିଲା, ସେତେବେଳେ ତାଙ୍କ ସୁପୁତ୍ରଙ୍କ ତରଫରୁ ତାଙ୍କୁ 1400 ଶିଲଂ ପ୍ରାପ୍ତ ହେଲା। ସେହି ଅର୍ଥରାଶି ମଧ୍ୟ ମହୋଦୟା ଚାନ୍ଦାରେ ଆଣି ପଇଠ କରିଦେଲେ ଆଉ ବଳକା ରାଶିରେ ନିଜର ଆବଶ୍ୟକତା ପୂରଣ କରିନେଲେ। ଏତତ୍ପରେ ମହୋଦୟାଙ୍କ ଜ୍ୱାଇଁ ତାଙ୍କୁ ଫୋନ୍ କଲେ। ସେଠାରେ ଏହି ପ୍ରଥା ରହିଛି ଯେ କନ୍ୟାର ଯେଉଁ ହକ୍ ମେହେର ରହିଛି, ତାହା କନ୍ୟାର ମାତା ପିତାଙ୍କୁ ପ୍ରଦାନ କରାଯାଇଥାଏ। ଅତଏବ ତାଙ୍କର ମହୋଦୟଙ୍କ ଜ୍ୱାଇଁ କହିଲେ ଯେ ତୁମ ଝିଅର ହକ୍ ମେହେର ଆକାରରେ ମୁଁ ଦୁଇଟି ଗାଈ ପ୍ରଦାନ କରୁଛି, ଯାହାର ମୂଲ୍ୟ 90,000 ଶିଲଂ ହେବ। ହକ୍ ମେହେରରେ ସେ ଦୁଇଟି ଗାଈ ରଖିଥିଲେ, ତେଣୁକରି ସେ 90,000 ଅର୍ଥରାଶି ତାଙ୍କ ଶାଶୁଙ୍କୁ ପ୍ରେରଣ କଲେ। ମହୋଦୟା କୁହନ୍ତି, କେବଳ ସେତିକି ନୁହେଁ, ମୁଁ 400 ଶିଲଂ ଚାନ୍ଦା ଦେଇଥିଲି, କିନ୍ତୁ ଆଲ୍ଲାହ ତାଆଲା ମୋତେ ତାହାର ଅଜସ୍ର ଗୁଣ ପୁରସ୍କୃତ କଲେ, ଫେରାଇ ଦେଲେ। ତେବେ ଅଲ୍ଲାହ ତାଲାଙ୍କ ମାର୍ଗରେ ଚାନ୍ଦା ଦେବା ଫଳରେ ଏଭଳି ତାଙ୍କର କୃପା ଲାଭ ହୋଇଥାଏ, ଆଉ ତାହାକୁ ଦେଖି ଲୋକମାନଙ୍କର ବିଶ୍ୱାସ ମଧ୍ୟ ମଜବୁତ ହୋଇଥାଏ, ଦୃଢ଼ୀଭୂତ ହୋଇଥାଏ। ଆଫ୍ରିକାର ଆଉ ଏକ ଦେଶ ରହିଛି ଗିନି କନାକରି, ସେଠାକାର ମୁବଲ୍ଲିକ ସାହେବ ଉଲ୍ଲେଖ କରିଛନ୍ତି, ଏହି ଅଞ୍ଚଳରେ ଏକ ଗ୍ରାମ ରହିଛି, ସେଠାକାର ଜଣେ ଅହମଦୀ ମହିଳା ଯାହାଙ୍କର ଚଳିତ ବର୍ଷର ଚାନ୍ଦା 1,50,000 ଗିନି କନାକରି ଫ୍ରାଙ୍କ ମୁଦ୍ରା ରହିଥିଲା। ଶୁଣିବାରେ ତ ଏହି ଅର୍ଥରାଶି ଲକ୍ଷାଧିକ ବୋଲି ପ୍ରତୀତ ହେଉଛି, କିନ୍ତୁ ସେଠାର ଧନରାଶିର ମୂଲ୍ୟ ଖୁବ୍ କମ୍, ତେଣୁ ଏହା ଅତି ସାଧାରଣ ଅର୍ଥରାଶି। ସେ ଯାହା ହେଉନା କାହିଁକି, ବର୍ଷ ଶେଷରେ ଆମର ସ୍ଥାନୀୟ ମିଶନାରୀ ମହୋଦୟଙ୍କ ଗ୍ରାମକୁ ଚାନ୍ଦା ଆଦାୟ କରିବାକୁ ଯାଇଥିଲେ। ମହୋଦୟା ପନିପରିବା ବିକ୍ରି କରିବା ନିମନ୍ତେ ବଜାରକୁ ଯାଇଥିଲେ। ସମୟ କମ୍ ଥିଲା, ତେଣୁ ମଲିମ ସାହେବ ମହୋଦୟଙ୍କ ପାଖକୁ ମାର୍କେଟକୁ ଚାଲିଗଲେ ଓ ତାଙ୍କୁ କହିଲେ, ଆପଣଙ୍କର ଚାନ୍ଦା ବାକି ରହିଛି, ଯାହାକି ଆପଣ ୱାଦା କରିଥିଲେ ଦେବା ପାଇଁ। ମହୋଦୟ କହିଲେ, ମୌଲବୀ ସାହେବ, ବର୍ତ୍ତମାନ ଚାନ୍ଦା ଦେବା ନିମନ୍ତେ କିଛି ବି ପଇସା ନାହିଁ, ମୁଁ ଇନଶାଲ୍ଲାହ ତାଲା ପରବର୍ତ୍ତୀ ସମୟରେ ପୈଠ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଏହି ମହିଳା ଜଣକ ଯିଏ ବିଶ୍ୱାସ ଆଣିଛନ୍ତି, ଇସଲାମ ଓ ଅହମଦିୟତ ସ୍ୱୀକାର କରିଛନ୍ତି, ସେ ନିଜ ବିଶ୍ୱାସର କିପରି ଉନ୍ନତି କରିଛନ୍ତି। ଏହା ନୁହେଁ ଯେ ଚାନ୍ଦା ଦେବାରେ ଟାଳମଟଳ କରିଥିଲେ, ତା ନୁହେଁ, ବର୍ତ୍ତମାନ ବରଂ କିଛି ସମୟ ମାଗିଥିଲେ ଯେ ବର୍ତ୍ତମାନ ମୋ ନିକଟରେ ପଇସାଟିଏ ବି ନାହିଁ, ତେଣୁକରି ମୋତେ କିଛି ଅବଧି ଦିଅନ୍ତୁ, ସମୟ ଦିଅନ୍ତୁ। ସେଠାରୁ ମୁବଲ୍ଲିକ ସାହେବ ଚାଲି ଆସିଥିଲେ ଓ ପରବର୍ତ୍ତୀ ଗ୍ରାମକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ସେହି ଗ୍ରାମରୁ ଫେରିଲେ ତ ମହିଳାଙ୍କ ସହିତ ସାକ୍ଷାତ କଲେ। ସେହି ମହିଳା ଜଣକ 1 ଲକ୍ଷ ଫ୍ରାଙ୍କ ଉପସ୍ଥାପନ କଲେ ଓ କହିବାକୁ ଲାଗିଲେ, ଆଜି ମୋ ଦିନ ତମାମର ରୋଜଗାର ଏହି ଅର୍ଥ, ଯାହାକୁ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଅଲ୍ଲାହ ତାଲାଙ୍କ ମାର୍ଗରେ ଦେଉଛି। ମହୋଦୟା କୁହନ୍ତି, ଅନେକ ଦିନ ହେଲା ଆମ ଘରେ କିଛି ଭଲ ଖାଇବା ରନ୍ଧା ହୋଇନଥିଲା, ଅତି ସାଧାରଣ ଖାଦ୍ୟ ମହୋଦୟା ନିଜର ସନ୍ତାନମାନଙ୍କୁ ଖୁଆଉଥିଲେ। ଆଜି ମୁଁ ଏହି ଇଚ୍ଛା କରିଥିଲି ଯେ ଆଜି ଯାହା ରୋଜଗାର କରିବି ତହିଁରୁ ପିଲାମାନଙ୍କୁ ଭଲ ଆହାର ଆଣି ଖୁଆଇବି, କିନ୍ତୁ ଅଲ୍ଲାହ ତାଲାଙ୍କର ମାର୍ଗରେ ଦେବା ଅନିବାର୍ଯ୍ୟ, ତେଣୁକରି ଅଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥଦାନ କରିବାକୁ ମୁଁ ପ୍ରାଧାନ୍ୟ ଦେଲି। ଆଉ ମୁଁ ଚିନ୍ତା କରୁଛି ଯେ ମୋର ଏହି ବଳିଦାନ ବ୍ୟର୍ଥ ଯିବ ନାହିଁ। ତେବେ ସ୍ଥାନୀୟ ମିଶନାରୀ ସାହେବ କୁହନ୍ତି, ମୁଁ ସେଇଠି ଛିଡ଼ା ହୋଇଥିଲି ଯେ ଇତିମଧ୍ୟରେ ସେହି ମହିଳାଙ୍କୁ ନିଜ ପୁତ୍ରର ଫୋନ୍ ଆସିଲା। ସେ କହିଲେ ଯେ ମା, ମୋ ପାଖରେ କିଛି ଜିନିଷ ରହିଛି ଯାହାକୁ ମୁଁ ଆପଣଙ୍କୁ ଦେବା ନିମନ୍ତେ ରଖିଛି, ଆପଣ ଅମୁକ ସ୍ଥାନକୁ ମୋ ପାଖକୁ ଚାଲି ଆସନ୍ତୁ ଆଉ ସେହି ଜିନିଷ ନେଇଯାଆନ୍ତୁ। ଅତଏବ ମୁଁ ନିଜର ପୁତ୍ରକୁ ଭେଟିବା ନିମନ୍ତେ ଚାଲିଗଲି। ସେ ମୋତେ 5 ଲକ୍ଷ ଫ୍ରାଙ୍କ ଅର୍ଥରାଶି ପ୍ରଦାନ କଲେ ଓ ତାହାକୁ ନେଇ ମୁଁ ଫେରିଆସିଲି। ସେହି ସମୟରେ ଆଉ ଏକ ଫୋନ୍ ରିଙ୍ଗ ହେଲା। ଦ୍ୱିତୀୟ ପୁତ୍ର ଯେ କି ଦ୍ୱିତୀୟ ସହରରେ ରହୁଥିଲେ, ସେ କହିଲେ, ମା, ମୋ ପାଖରେ କିଛି, ମୁଁ ଗୋଟିଏ ସ୍ଥାନକୁ ଯାଉଛି, ଆପଣଙ୍କ ପାଖକୁ ଆସିପାରିବି ନାହିଁ, ଦୟାକରି ଆପଣ ମୋ ପାଖକୁ ଆସନ୍ତୁ ଓ ମୋ ପାଖରେ କିଛି ଆପଣଙ୍କ ପାଇଁ ଉପହାର ରହିଛି, ତାହା ନେଇଯାଆନ୍ତୁ। ଏପରି ଦ୍ୱିତୀୟ ପୁତ୍ରକୁ ଭେଟ କରିବାକୁ ଗଲେ ସେ ଓ ତାଙ୍କଠାରୁ ତାଙ୍କୁ 3 ଲକ୍ଷ ଫ୍ରାଙ୍କ ପ୍ରାପ୍ତ ହେଲା। ସେଠାରୁ ମହିଳା ଜଣକ ଫେରିଆସିଲେ। ତେବେ ଅଲ୍ଲାହ ତାଲାଙ୍କ କୃପା କିଭଳି ତାଙ୍କ ଉପରେ ବର୍ଷଣ ହୋଇଥିଲା, ଏହା ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଅଲ୍ଲାହ ତାଲା କିପରି ଜମାତ ସକାଶେ ବଳିଦାନ କରିଥିବା ଲୋକମାନଙ୍କୁ ପୁରସ୍କୃତ କରିଥାନ୍ତି, ଏଭଳି ଘଟଣାବଳୀରୁ ଏକଥା ସ୍ପଷ୍ଟ ହୋଇଥାଏ। ତେବେ ଉକ୍ତ ମହିଳା ଜଣକ 1 ଲକ୍ଷ ଦେଇଥିଲେ ଓ ଅଲ୍ଲାହ ତାଲା ତାହାକୁ ଅନେକ ଗୁଣା ବୃଦ୍ଧି କରି ତାଙ୍କୁ ଫେରସ୍ତ କଲେ। ପୁନଶ୍ଚ କାଜାକିସ୍ତାନର ଏକ ସହର ରହିଛି ଆକା ତାଉ, ସେଠାକାର ଜଣେ ବନ୍ଧୁ ଅଲି ବେଗ ସାହେବଙ୍କ ଘଟଣା ଉଲ୍ଲେଖ ରହିଛି। ସେ ନିୟମିତ ଚାନ୍ଦା ପୈଠ କରୁଥିଲେ, ପ୍ରତ୍ୟେକ ମାସରେ ଯଥା ସମୟରେ ଚାନ୍ଦା ପୈଠ କରୁଥିଲେ। କିଛି କାଳ ଧରି କୌଣସି ଅସୁବିଧା ଯୋଗୁଁ ସେ ଚାନ୍ଦା ନିଜର ପୈଠ କରିପାରି ନଥିଲେ। ଏପରିକି ଅନିବାର୍ଯ୍ୟ ଚାନ୍ଦା ମଧ୍ୟ ଓ ୱକ୍ଫେ ଜଦୀଦର ବର୍ଷ ସମାପ୍ତ ହେବାକୁ ଯାଉଥିବା ସତ୍ତ୍ୱେ ମଧ୍ୟ ସେ ନିଜର ଚାନ୍ଦା ପୈଠ କରିପାରିନଥିଲେ, ଆଉ ଏଥିପାଇଁ ସେ ଖୁବ୍ ଚିନ୍ତିତ ଥିଲେ। ଦିନେ ଜୁମା ନମାଜ ପରେ ସ୍ୱୟଂ କହିବାକୁ ଲାଗିଲେ, ମୋର ଋଣ ଭାର ଅଧିକ ହୋଇଯାଇଛି, ଯଦ୍ୱାରା କି ବ୍ୟାଙ୍କ ମୋର ଆକାଉଣ୍ଟ ବନ୍ଦ କରିଦେଇଛି ଓ ସେହି କାରଣରୁ ମୁଁ ଚାନ୍ଦା ମଧ୍ୟ ଦେଇପାରୁନାହିଁ। ମୁଁ ଦୁଆ କରୁଥିଲି ଯେ ଆଲ୍ଲାହ ତାଆଲା ନିଜର କୃପା ମୋ ଉପରେ ଅବତୀର୍ଣ୍ଣ କରନ୍ତୁ। ଦିନେ ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ସେଠାକାର ଅଫିସର ମୋତେ ଡାକିଲେ ଓ କିଛି ଅର୍ଥ ବୋନସ୍ ଦେଲେ। ସେହି ବୋନସ୍କୁ ଆମ ଏକ ବର୍ଷ ଧରି ଅପେକ୍ଷା କରିଥିଲୁ, ଆମେମାନେ ଏକ ବର୍ଷ ଧରି ଅପେକ୍ଷା କରିଥିଲୁ ମିଳିବ ବୋଲି, ଆଉ ଆମର ସମ୍ଭାବନା ମଧ୍ୟ ନଥିଲା, ଆଶା ମଧ୍ୟ ନଥିଲା ଯେ ତାହା ମିଳିବ ବୋଲି। ଆଉ ସେ ଯାହା ହେଉ ଅର୍ଥରାଶି ମିଳିଗଲା, ଆଉ ମୁଁ ମୋର ଋଣ ମଧ୍ୟ ପରିଶୋଧ କରିଦେଲି, ଆଉ ଯେଉଁ ଚାନ୍ଦା ବାକି ରହିଥିଲା ତାହା ମଧ୍ୟ ମୁଁ ପଇଠ କରିଦେଲି। ଆଲ୍ଲାହ ତାଆଲା କାହାରି କରଜ ରଖିନଥାନ୍ତି, ବରଂ ଅପ୍ରତ୍ୟାଶିତ ଭାବରେ ଅର୍ଥ ପ୍ରଦାନ କରିବାର ଏକ ଘଟଣା ଅଷ୍ଟ୍ରେଲିଆର ଅମୀର ସାହେବ ଉଲ୍ଲେଖ କରିଛନ୍ତି। ଗୋଲ୍ଡ କୋଷ୍ଟର ଜଣେ ବନ୍ଧୁ ନିଜର ୱକ୍ଫେ ଜଦୀଦର ଚାନ୍ଦା $1000 ପୈଠ କରିଥିଲେ। ସେ କୁହନ୍ତି, ମୁଁ ତାଙ୍କର ଧ୍ୟାନ ଆକର୍ଷଣ କଲି, ମହୋଦୟ, ଆପଣ ଏହି ତେହରିକରେ ଅତିରିକ୍ତ ଅର୍ଥଦାନ କରନ୍ତୁ। ଆପଣଙ୍କର ଅବସ୍ଥା, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, କିନ୍ତୁ ତଥାପି କିଛିଟା ଅଧିକ ଅର୍ଥଦାନ କରନ୍ତୁ। ସେ ଯାହା ହେଉ, ଏଠାରେ ଅନେକ ଆର୍ଥିକ ପରିସ୍ଥିତିରେ ରହୁଥିବା ଲୋକମାନଙ୍କର ଘଟଣାବଳୀ ମଧ୍ୟ ବର୍ଣ୍ଣନା କରୁଛି, ଯେଉଁମାନେ ଜମାତ ସକାଶେ ବଳିଦାନ କରିଥାନ୍ତି। ସେହି ବନ୍ଧୁ ଜଣକ $1000 ୱାଦା କରିଥିଲେ ଓ ପୈଠ ମଧ୍ୟ କରିଦେଇଥିଲେ। ଯେତେବେଳେ ତାଙ୍କର ଦୃଷ୍ଟି ଆକର୍ଷଣ କରାଗଲା ଅଧିକ ଅର୍ଥଦାନ କରିବାକୁ, ସେତେବେଳେ ସେ $6000 ଅଧିକ ଅର୍ଥଦାନ କଲେ। ଏପରି ମୋଟ ସେ $7000 ଚାନ୍ଦା ପୈଠ କରିଥିଲେ। ପରବର୍ତ୍ତୀ ଦିନ ତାଙ୍କର ଫୋନ୍ ଆସିଲା। ସେ କହିଲେ, ମୋ ପତ୍ନୀଙ୍କୁ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଏକ ଫୋନ୍ କଲ୍ ଆସିଲା। ସେହି ଫୋନ୍ କଲ୍ରେ କମ୍ପାନୀ କର୍ତ୍ତୃପକ୍ଷ ଏହା କହିଲେ ଯେ, ମହୋଦୟା, ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ଯାହା ଥିଲା, ସେହି ଇନ୍ସୁରାନ୍ସ ସମ୍ପର୍କରେ ପୂର୍ବେ ଆମକୁ ଜଣାନଥିଲା, ଅତଏବ ସେହି ଇନ୍ସୁରାନ୍ସ ଆମକୁ ମିଳିଗଲା। ପ୍ରାୟ $12,000 ଅର୍ଥରାଶି ରିଫଣ୍ଡ ଆକାରରେ ମିଳିଲା। ଏ ବନ୍ଧୁ ଜଣଙ୍କ କୁହନ୍ତି ଯେ 6000ର ଯାହାକି ବଳକା ଅତିରିକ୍ତ ଧନ ମୁଁ ଦେଇଥିଲି ଚାନ୍ଦାରେ, ତାହାର 2 ଗୁଣ କରି, ଅର୍ଥାତ୍ ଆଲ୍ଲାହ ତାଆଲା $12,000 କରି ମୋତେ ଫେରସ୍ତ କଲେ, ଯାହାର କି ଆମେ ଆଶା ମଧ୍ୟ କରିନଥିଲୁ। ପୁନଶ୍ଚ ଗିନି ବସାଓର ମୁବଲ୍ଲିକ ସାହେବ ଆଲ୍ଲାହ ତାଆଲାଙ୍କର ଏହିପରି ଅନୁକମ୍ପାର ବର୍ଣ୍ଣନା କରି ଉଲ୍ଲେଖ କରିଛନ୍ତି। ଆବୁ ସିନା ନାମକ ଜଣେ ନୈଷ୍ଠିକ ଅହମଦୀ ଦେଶ ବାହାରେ ଥିଲେ। ସେ ଅନେକ ସମୟ ବିତିବା ସତ୍ତ୍ୱେ ତାଙ୍କୁ କୌଣସି ଉଚିତ ଚାକିରି ମିଳୁନଥିଲା, ଆଉ ଆର୍ଥିକ ଚାପରେ ମଧ୍ୟ ଶିକାର ହୋଇଥିଲେ। ବିଦେଶରେ ରହୁଥିବା ଲୋକଙ୍କୁ ଯଦି ଚାକିରି ନ ମିଳେ, ତେବେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ ତାହା ଅନୁମାନ କରାଯାଇପାରେ। ତେବେ ସେହି ନୈଷ୍ଠିକ ଅହମଦୀଙ୍କ ଅବସ୍ଥା ଦେଖନ୍ତୁ। ସେହି ସମୟରେ ଜମାତ ତରଫରୁ ଚାନ୍ଦା ଦେବା ନିମନ୍ତେ ତେହରିକ କରାଗଲା। ସୁତରାଂ ସେହି ତେହରିକ ଉପରେ ଲବ୍ବେକ କହି ଅବୁ ସାନିଆ ଆଲ୍ଲାହ ତାଆଲାଙ୍କ ମାର୍ଗରେ ବଳିଦାନ କଲେ ଓ ନିଜ ପାଖରେ ଯାହା କିଛି ରହିଥିଲା ତାହା ପ୍ରଦାନ କରିଦେଲେ। ଯଦିଓ ତାଙ୍କ ନିକଟରେ କିଛି ବିଶେଷ ଅର୍ଥ ନଥିଲା, ତଥାପି ଯାହା କିଛି ରହିଥିଲା ସେ ପୈଠ କରିଦେଲେ। ସେ ଯାହା ହେଉ, ଆଲ୍ଲାହ ତାଆଲା ତାଙ୍କର ବଳିଦାନକୁ ଏଭଳି ସ୍ୱୀକାର କଲେ ଯେ ମହୋଦୟଙ୍କ ଚାନ୍ଦା ଦେବାକୁ ଗୋଟିଏ ସପ୍ତାହ ବିତି ନଥିବ ଯେ ଏକ କମ୍ପାନୀ ତରଫରୁ ତାଙ୍କୁ ଫୋନ୍ ଆସିଲା ସାକ୍ଷାତ କରିବାକୁ। ସେ ଗଲେ ଓ ଇଣ୍ଟରଭ୍ୟୁର ତାଙ୍କୁ ଆବଶ୍ୟକତା ମଧ୍ୟ ପଡ଼ିଲା ନାହିଁ, ସିଧା ତାଙ୍କୁ ଜଏନିଂ ଲେଟର ମିଳିଯାଇଥିଲା। ଅବୁ ସାନିଆ ସାହେବ ବର୍ଣ୍ଣନା କରନ୍ତି ଯେ ଏହା ଆଲ୍ଲାହ ତାଆଲାଙ୍କ ମାର୍ଗରେ ଦିଆଯାଇଥିବା ବଳିଦାନର କଲ୍ୟାଣ, ଆଲ୍ଲାହ ତାଆଲାଙ୍କ ପ୍ରତିଶ୍ରୁତିର ଏହା ଏକ ଦୃଷ୍ଟାନ୍ତ ଯେ ତାଙ୍କ ମାର୍ଗରେ ବ୍ୟୟ କଲେ ସେ ତାହାର ଅଜସ୍ର ଗୁଣା ଅଧିକ ପ୍ରଦାନ କରିଥାନ୍ତି। ରୁଷିଆର ମୁବଲ୍ଲିଗ ଇନଚାର୍ଜ ସାହେବ ଉଲ୍ଲେଖ କରନ୍ତି, ଇକ୍ରାମ ଜାନ ସାହେବ ନାମକ ଜଣେ ନୈଷ୍ଠିକ ଅହମଦୀ ଏଠାରେ ରହିଛନ୍ତି। ସେ କୁହନ୍ତି, ବିଗତ ମାସରେ ସେ ନିଜର ଚାନ୍ଦା ପୈଠ କରିଦେଲେ।
ଅତ୍ୟନ୍ତ ଆବେଗ ପ୍ରବଣ ଶୈଳୀରେ ବର୍ଣ୍ଣନା କଲେ ଯେ 2 ମାସ ହେଲା ଚାନ୍ଦା ପୈଠ କରିପାରିନଥିଲି, ବହୁତ ଚିନ୍ତିତ ଥିଲି, ଈଶ୍ୱରଙ୍କ ମାର୍ଗରେ ବଳିଦାନ କରିବାରୁ ବଞ୍ଚିତ ରହିଯାଉଛି। ବର୍ତ୍ତମାନ ଦେଖନ୍ତୁ ଯେ ମହୋଦୟ ଜଣେ ନୂତନ ହେମଦୀ ଆଉ ଦୂରବର୍ତ୍ତୀ ଅଞ୍ଚଳରେ ବାସ କରୁଛନ୍ତି, କିନ୍ତୁ ଚାନ୍ଦା ଦେବା ପାଇଁ କିଭଳି ଉତ୍କଣ୍ଠିତ, ଚିନ୍ତିତ, ବ୍ୟଗ୍ର। କାରଣ ଏକଥାକୁ ସେ ଭଲ ଭାବରେ ଜାଣନ୍ତି ଯେ ଅଲ୍ଲାଙ୍କ ମାର୍ଗରେ ଅର୍ଥଦାନ କଲେ ସେ ନିଶ୍ଚିତ ରୂପେ ତାଙ୍କ ଉପରେ କୃପା ଅବତୀର୍ଣ୍ଣ କରିବେ। ତେବେ ସେ କୁହନ୍ତି, ମୁଁ ବହୁତ ଦୁଆ କରୁଥିଲି। ଲୋକମାନେ ନିଜର ବ୍ୟବସାୟ ନିମନ୍ତେ ଦୁଆ କରନ୍ତି, କିନ୍ତୁ ଏମାନେ ଚାନ୍ଦା ପୈଠ କରିବା ପାଇଁ ଚିନ୍ତିତ ଓ ଉତ୍କଣ୍ଠିତ ମନରେ ଦୁଆ କରନ୍ତି। ସେ ଯାହା ହେଉ, ମହୋଦୟ କୁହନ୍ତି ଯେ ମୁଁ ବହୁତ ଦୁଆ କଲି, ଆଲ୍ଲାହ ତାଲା ମୋତେ ସାହାଯ୍ୟ କର, କାରଣ ମୁଁ ଏହି ପୁଣ୍ୟରୁ ଯେପରି ପଛରେ ରହି ନଯାଏ ଓ ଆଲ୍ଲାହ ତାଲାଙ୍କ ମାର୍ଗରେ ବଳିଦାନ କରିବାରୁ ବଞ୍ଚିତ ରହି ନଯାଏ। ଦିନେ କାର୍ଯ୍ୟାଳୟ ଯିବା ସମୟରେ ମୁଁ ଆଲ୍ଲାହ ତାଲାଙ୍କ ନିକଟରେ ଦୁଆ କଲି ଯେ ଆଲ୍ଲାହ ତାଲା ମୋର ବେତନ ମୋତେ ଶୀଘ୍ର ମିଳିଯାଉ, କାରଣ ମୁଁ ଚାନ୍ଦା ପୈଠ କରିବାକୁ ଚାହୁଁଛି। ସେଠାରେ ପରିସ୍ଥିତି ମଧ୍ୟ ଏପରି ଅଛି ଯେ ବେତନ ମଧ୍ୟ ଅଟକି ଯାଇଥାଏ। ସେ ଯାହା ହେଉ, ମହୋଦୟ କୁହନ୍ତି, ମୁଁ ଯେତେବେଳେ କାର୍ଯ୍ୟାଳୟରେ ପହଞ୍ଚିଲି ସେତେବେଳେ ମୋତେ ସେହିଦିନ ବେତନ ମିଳିଗଲା ଓ ମୁଁ ତୁରନ୍ତ ନିଜର ଚାନ୍ଦା ପୈଠ କରିଦେଲି ଓ ଈଶ୍ୱରଙ୍କ କୃତଜ୍ଞତା ଜ୍ଞାପନ କଲି ଯେ ମୁଁ ବଳିଦାନ କରିବାରୁ ବଞ୍ଚିତ ରହିନାହିଁ। ଭାରତରୁ ସେଠାକାର ଇନ୍ସପେକ୍ଟର ସାହେବ ୱକଫେ ଜଦୀଦ ଉଲ୍ଲେଖ କରିଛନ୍ତି, ଗୋଟିଏ ଜମାତର ଜଣେ ସଜ୍ଜନ ବ୍ୟକ୍ତିଙ୍କ ନିକଟକୁ ଆମେ ଚାନ୍ଦା ଆଦାୟ କରିବାକୁ ଗଲୁ, କାରଣ ତାଙ୍କର ୱକଫେ ଜଦୀଦର 16,000 ଟଙ୍କା ଚାନ୍ଦା ପୈଠ କରିବା ବାକି ଥିଲା। ସେହି ସମୟରେ ତାଙ୍କୁ ନିଜର ଏକ EMI କିସ୍ତି ମଧ୍ୟ ପୈଠ କରିବାର ଥିଲା, କିନ୍ତୁ ସେ କହିଲେ, କିସ୍ତି କଥା ଦେଖାଅଛି, ମୁଁ ପରେ ମଧ୍ୟ ତାହା ପୈଠ କରିଦେବି। ଏବେ ଯେତେବେଳେ ମୋର ୱକଫେ ଜଦୀଦ ଚାନ୍ଦା ବାକି ଅଛି ଓ ଆପଣମାନେ ମୋ ନିକଟକୁ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ମୁଁ ନିଜର ବାକି ଚାନ୍ଦା ନିଶ୍ଚିତ ପୈଠ କରିଦିଏ। ଆମ୍ଭେ ତାଙ୍କୁ କହିଲୁ ଯେ ଏବେ ଅର୍ଦ୍ଧେକ ଅଂଶ ପୈଠ କରିଦିଅନ୍ତୁ, ବାକି ରାଶି ପରେ ପ୍ରଦାନ କରିଦେବେ। କିନ୍ତୁ ସେ ଉତ୍ତର ଦେଲେ, ପ୍ରଥମେ ମୁଁ ଆଲ୍ଲାହ ତାଲାଙ୍କ ସକାଶେ ବାହାର କରିଦେବି, ବାକି କାର୍ଯ୍ୟ ଆଲ୍ଲାହ ତାଲା ସ୍ୱୟଂ ମୋର ସମାଧାନ କରିଦେବେ ଇନଶା ଆଲ୍ଲାହ ତାଲା। ଯଦି ମୁଁ ଧର୍ମନିଷ୍ଠତା ଅବଲମ୍ବନ କରୁଥିବି ଓ ଆଲ୍ଲାହ ତାଲାଙ୍କ ଉପରେ ଭରସା କରୁଥିବି, ତେବେ ସେ ମୋ ସକାଶେ ସର୍ବୋତ୍ତମ ମାର୍ଗ ଖୋଲିଦେବେ। ପରବର୍ତ୍ତୀ ସମୟରେ ସେ ଫୋନ ମାଧ୍ୟମରେ ସୂଚିତ କଲେ ଯେ ମୋର ଏକ ମୋଟା ଅଙ୍କର ଧନରାଶି ଯାହାକି ବହୁ ଦିନରୁ ଅଟକି ରହିଥିଲା, ଆଉ ମୋର ଆଶା ମଧ୍ୟ ନଥିଲା ଯେ ତାହା ଏତେ ଶୀଘ୍ର ମିଳିଯିବ, ହଠାତ୍ ତାହା ମୋତେ ମିଳିଗଲା। ଏପରି ଆଲ୍ଲାହ ତାଲାଙ୍କ ମାର୍ଗରେ ଚାନ୍ଦା ଦେବା ଫଳରେ ସେ ମୋର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଦେଲେ। ତାହା ମୋ ବିଶ୍ୱାସକୁ ଦୃଢ଼ୀଭୂତ ମଧ୍ୟ କଲା ଓ ମୁଁ ଦେଖୁଅଛି ଯେ ବଳିଦାନକାରୀଙ୍କ ସହିତ ଐଶ୍ୱର୍ଯ୍ୟମୟ ଆଲ୍ଲାହ କିପରି ସୁନ୍ଦର ଆଚରଣ କରିଥାନ୍ତି। ସେହିପରି ଦକ୍ଷିଣ ଆମେରିକାର ଏକ ଦେଶ ରହିଛି ଯାହାର ନାମ ଗ୍ୱାଦେଲୁପ। ସେଠାକାର ଜର୍ମି ଡେଡାନସ୍ ନାମକ ଜଣେ ନବଦୀକ୍ଷିତ ଯୁବକ, ଯାହାଙ୍କ ବୟସ 28 ବର୍ଷ, ସେ ବର୍ତ୍ତମାନ ଅଧ୍ୟୟନରତ ଅର୍ଥାତ୍ ଛାତ୍ର। ପାଠ ପଢ଼ିବା ସମୟରେ ତାଙ୍କୁ ପାର୍ଟ ଟାଇମ୍ କାମ କରିବାର ମଧ୍ୟ ଅବସର ମିଳିଛି। ସମ୍ପୃକ୍ତ ଯୁବକ ୱକଫେ ଜଦୀଦର ଚାନ୍ଦାର ମହତ୍ତ୍ୱ ଓ କଲ୍ୟାଣ ସମ୍ପର୍କରେ ତାଙ୍କୁ ଯେତେବେଳେ କୁହାଗଲା, ଅବଗତ କରାଗଲା, ସେତେବେଳେ ସେ ୱକଫେ ଜଦୀଦ ଓ ତେହରିକେ ଜଦୀଦର ଚାନ୍ଦା ଦେବା ପାଇଁ ଅଣ୍ଟା ଭିଡ଼ିଲେ। ଅତଏବ ତାଙ୍କୁ କୁହାଗଲା ଯେ ଆଲ୍ଲାହ ତାଲାଙ୍କ ମାର୍ଗରେ ଚାନ୍ଦା ପୈଠ କର। ସେତେବେଳେ ସେ କହିବାକୁ ଲାଗିଲେ, ଆଜ୍ଞା, ମୋର ଏହି ଅଭିଳାଷ ରହିଛି ଯେ ମୁଁ ଏହି ଚାନ୍ଦାରେ ସାମିଲ ହୋଇଯିବି, କିନ୍ତୁ ବର୍ତ୍ତମାନ ତ ମୋ ନିକଟରେ ପଇସା ନାହିଁ। ମୁଁ ଏହା ମଧ୍ୟ ଜାଣିନାହିଁ ଯେ ମୁଁ ଗୋଟିଏ ମାସ କିପରି ଚଳିବି। ବର୍ତ୍ତମାନ ଏହି ଅଭିଳାଷା ରଖିବା ଯେତେବେଳେ ହାତରେ କିଛି ବି ନାହିଁ ଏବଂ ଏହା ଜଣା ନାହିଁ ଯେ ମାସଟି କିପରି କଟିବ, ସେ ପରିପ୍ରେକ୍ଷୀରେ ଏହି କାର୍ଯ୍ୟଟି ଅତ୍ୟନ୍ତ କଷ୍ଟକର। ତେବେ ମୁବଲ୍ଲିକ ସାହେବ ତାଙ୍କୁ କହିଲେ, ଆପଣ ତ ଜଣେ ଛାତ୍ର, ତେଣୁ ଅଧିକ ବଳିଦାନ କରିବାର ଆବଶ୍ୟକତା ନାହିଁ, ତେଣୁ ଆପଣ 1 କିମ୍ବା 2 ୟୁରୋ ଦେଇଦିଅନ୍ତୁ।
ଆଲ୍ଲାହ ତାଆଲା ତ ଅନ୍ତରର କଥା ଜାଣନ୍ତି। ସୁତରାଂ ମୁବଲିକ ସାହେବ କୁହନ୍ତି ଯେ ସେହି ନବଦୀକ୍ଷିତ ଜଣକ ଗୋଟିଏ ସପ୍ତାହ ପରେ ମିଶନ ହାଉସ୍ ଚାଲି ଆସିଲେ ଓ 160 ଟଙ୍କା ଚାନ୍ଦା ୱକ୍ଫେ ଜଦୀଦରେ ପୈଠ କରିଦେଲେ। ସେ କହିବାକୁ ଲାଗିଲେ ଯେ ଯେଉଁଦିନ ୱକ୍ଫେ ଜଦୀଦର ବଳିଦାନ ଦେବା ନିମନ୍ତେ ମନସ୍ଥ କରିଥିଲି, ଆଲ୍ଲାହ ତାଆଲା ସେହି ସପ୍ତାହରେ ମୋର ଧନରେ ଅଜସ୍ର କଲ୍ୟାଣ ପ୍ରଦାନ କଲେ। ମୁଁ ନିଜେ ଜାଣିନାହିଁ ଯେ ମୁଁ କାହିଁକି ଅଧିକ ଟଙ୍କା ଦେଲି। ପୁନଶ୍ଚ କିଛି ଦିନ ପରେ ସେହି ନବଦୀକ୍ଷିତ ଛାତ୍ର ଜଣକ କହିଲେ, ମୁବଲିକ ସାହେବ, ମୋ ସହିତ ଆଉ ଏକ ଚମତ୍କାର ହୋଇଛି। ଯେଉଁଦିନ ମୁଁ ଆପଣଙ୍କୁ 160 ୟୁରୋ ପୈଠ କରିଗଲି, ସେହିଦିନ ମୁଁ ଚାହୁଁଥିଲି କି ମୁଁ ଆହୁରି ଚାନ୍ଦା ପୈଠ କରନ୍ତି କି, କିନ୍ତୁ ସେତିକି ଅର୍ଥ ମୋ ନିକଟରେ ନଥିଲା। କିନ୍ତୁ ଚାନ୍ଦା ଦେବା କିଛି ଦିନ ପରେ ଅପ୍ରତ୍ୟାଶିତ ଭାବରେ ମୋତେ ଧନ ମିଳିଲା। ଏକ ଟ୍ରେନିଂ ସେଣ୍ଟରରୁ ମୋତେ କିଛି ଟଙ୍କା ଆଦାୟ କରିବାର ଥିଲା। ମୁଁ ଅନେକ ଥର ଟ୍ରେନିଂ ସେଣ୍ଟରର ପରିଚାଳକଙ୍କୁ କହିବା ସତ୍ତ୍ୱେ କିଛି ଲାଭ ହେଉନଥିଲା, କିନ୍ତୁ ଆଲ୍ଲାହ ତାଆଲା ଚାନ୍ଦା ଦେବା ଫଳରେ ମୋତେ ସେହି ଟଙ୍କା ପ୍ରଦାନ କରିଦେଲେ। ତେଣୁକରି ଛାତ୍ର ଜଣକ ଅତିରିକ୍ତ 140 ଟଙ୍କା ୱକ୍ଫେ ଜଦୀଦ ପାଣ୍ଠିରେ ପୈଠ କରିଗଲେ। ଏହିପରି ଆହୁରି ଅନେକ ଘଟଣାବଳୀ ରହିଛି। କେତେକ ଲୋକଙ୍କୁ ତ ଅସାଧାରଣ ରୂପେ ଆଲ୍ଲାହ ତାଆଲା ଧନରାଶି ପ୍ରଦାନ କରିଥାନ୍ତି। କିର୍ଗିସ୍ତାନ ଜମାତରୁ ୟୁଲିଆ ଗୋଆନୋଆ ସାହେବ ନାମକ ଜଣେ ମହିଳା ଅଛନ୍ତି। ସେ କୁହନ୍ତି, ମୁଁ ଯେଉଁଠି କାର୍ଯ୍ୟ କରୁଛି ସେଠାରେ ମୁଁ ତାଙ୍କୁ ଅର୍ଥାତ୍ ମାଲିକଙ୍କୁ ପଚାରିଲି ଯେ ଆଜ୍ଞା, ମୋ ବେତନରେ କିଛି ଅଭିବୃଦ୍ଧି ସମ୍ଭବ କି? ପ୍ରତ୍ୟୁତ୍ତରରେ ସେ କହିଲେ, ବୋନସ୍ ଆକାରରେ ତ ସମ୍ଭବ, କିନ୍ତୁ ଜଣା ନାହିଁ ଯେ ବୋନସ୍ କେବେ ମିଳିବ। ସେ ଯାହା ହେଉ, ମହୋଦୟା କୁହନ୍ତି, ଅକ୍ଟୋବର ମାସରେ ମୋତେ ଯେମିତି ବେତନ ମିଳିଲା ଓ ଯଦିଓ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, କିନ୍ତୁ ମୁଁ ସର୍ବପ୍ରଥମେ ନିଜର ୱକ୍ଫେ ଜଦୀଦର ଚାନ୍ଦା ପୈଠ କରିଦେଲି। ମହୋଦୟା କୁହନ୍ତି, ସର୍ବପ୍ରଥମେ ମୋ ନିମନ୍ତେ ଏହା ଆବଶ୍ୟକ ଥିଲା ଯେ ମୁଁ ଜମାତ ସହିତ ଯେଉଁ ପ୍ରତିଶ୍ରୁତି କରିଛି ତାହାକୁ ପୂରଣ କରିଦିଏ। ତେଣୁକରି ମୁଁ ନିଜ ବେତନରେ ପ୍ରତି 40% ଅଭିବୃଦ୍ଧି ହୋଇଥିବା ଯୋଗୁଁ ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ବୋନସ୍ ବି ମଧ୍ୟ ମିଳିବାର ଆଶା ନଥିଲା, ଆଉ ଦରମା ମଧ୍ୟ ବୃଦ୍ଧି ହେବାର ଆଶା ନଥିଲା, କିନ୍ତୁ ଆଲ୍ଲାହ ତାଆଲା ଅସାଧାରଣ ରୂପେ ଏସବୁ କରିଦେଲେ, ଯାହାକି ମୁଁ ଆଶା ମଧ୍ୟ କରିନଥିଲି। ତେବେ ଦିନେ ମୁଁ ଖର୍ଚ୍ଚର ହିସାବ କିତାବ କରି ଏହା ଅନୁଭବ କଲି ଯେ ବେତନରେ ପ୍ରାୟ ସେତିକି ଅର୍ଥ ଅତିରିକ୍ତ ହେବା ଆବଶ୍ୟକ ଯାହା ମୋତେ ମିଳିଛି। ମୁଁ ପୂର୍ବେ ୱକ୍ଫେ ଜଦୀଦର ଚାନ୍ଦା ପୈଠ କରିସାରିଥିଲି, କିନ୍ତୁ ସେହିସବୁ ଖର୍ଚ୍ଚରେ ଯେଉଁ ହ୍ରାସ ପରିଲକ୍ଷିତ ହେଲା ତାହା ଅଭିବୃଦ୍ଧି ଦ୍ୱାରା ପୂରଣ ହୋଇଗଲା। ମହୋଦୟା କୁହନ୍ତି ଯେ ମୁଁ ଆଲ୍ଲାହ ତାଆଲାଙ୍କ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଏହି କଥା ଉପରେ ବିଶ୍ୱାସ ମୋର ରହିଛି ଯେ ଆଲ୍ଲାହ ତାଆଲା ମୋ ଉପରେ ଯେଉଁ ଅସାଧାରଣ କୃପା ଅବତୀର୍ଣ୍ଣ କରିଛନ୍ତି ତାହା ଚାନ୍ଦା ଦେବା ଫଳରେ ହିଁ ହୋଇଛି। ମୁଁ ଆଉ ଏକ କଥା କହିବାକୁ ଚାହେଁ ଯେ ମୋର ଆଉ ଏକ ବ୍ୟବସାୟ ଥିଲା, ଯେଉଁ ବ୍ୟବସାୟକୁ ମୁଁ କିଛି କାଳ ଧରି ଚଳାଉଥିଲି, କିନ୍ତୁ ସେହି ବ୍ୟବସାୟରେ ଉନ୍ନତି ହେଉନଥିଲା। କିନ୍ତୁ ଚଳିତ ବର୍ଷ ନଭେମ୍ବର ମାସରେ ମୁଁ ଯେଉଁ ୱାଦା ଲେଖାଇଥିଲି, ଡିସେମ୍ବର ମାସ ପରେ ସେହି ବ୍ୟବସାୟରେ ମୋତେ 2 ଗୁଣ ଲାଭ ହୋଇଗଲା। ସେହିପରି ଇଣ୍ଡୋନେସିଆରୁ ବାଙ୍ଗୋ ଜମାତର ରେହମା ସାହେବ ନାମକ ଜଣେ ମହିଳା ଅଛନ୍ତି। ସେ ଇଣ୍ଡୋନେସିଆର ମିଡ଼ିଆରେ ଫ୍ରି ଲାଇନ୍ସ ଲେଖିକା ଅଟନ୍ତି, ଜଣେ ଶିକ୍ଷିତ ମହିଳା। ସେ କୁହନ୍ତି ଯେ ମୁଁ ଏହି କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାଏ। ଚଳିତ ବର୍ଷ ପ୍ରବନ୍ଧ ରଦ୍ଦ ହେବା ଓ ପୁସ୍ତକ ସ୍ୱଳ୍ପ ବିକ୍ରି ହେବା ଯୋଗୁଁ ନିଜର ୱକ୍ଫେ ଜଦୀଦର ଚାନ୍ଦା ପୂରଣ କରିପାରିନଥିଲି, ପୈଠ କରିପାରିନଥିଲି। ଆଉ ମୁଁ ବ୍ୟସ୍ତ ବିବ୍ରତ ଥିଲି ଯେ ଆଲ୍ଲାହ ତାଆଲାଙ୍କ ମାର୍ଗରେ ଚାନ୍ଦା ପୈଠ କରିବାରେ ମୁଁ ପଛରେ ରହିଯାଇଛି, ମୋର ଚାନ୍ଦା ବାକି ରହିଯାଇଛି। ତେବେ ମୁଁ ଆଲ୍ଲାହ ତାଆଲାଙ୍କ ନିକଟରେ ଦୁଆ କଲି, ହେ ଆଲ୍ଲାହ, ତୁମ୍ଭେ ମୋତେ ଯାହା କିଛି ଦେଇଛ ସେସବୁ ତୁମର, ତୁମ୍ଭେ ମୋ ହୃଦୟରୁ ଚିନ୍ତାକୁ ଦୂରୀଭୂତ କରିଦିଅ, ମୋର ଖର୍ଚ୍ଚ ଯେପରି ଦୂର ହୋଇଯାଉ, ପୂରଣ ହୋଇଯାଉ। ତେବେ ନମାଜ ପାଠ କରିସାରିବା ପରେ ଯାହା ନମାଜ ସାଉଁଟି ନଥିଲି ଯେ ଫୋନ୍ ଆସିଲା, ସେହି ବନ୍ଧୁଙ୍କୁ ଅନୁବାଦ ପାଇଁ ମୋର ଅର୍ଜେଣ୍ଟ ଆବଶ୍ୟକ ଥିଲା।
ସୁତରାଂ କାର୍ଯ୍ୟ ସମାପ୍ତ ହେବା ପରେ ସେହି ବନ୍ଧୁ ଜଣକ ମୋତେ ଏକ ଲିଫାଫା ଦେଲେ। ସେହି ଲିଫାଫା ଭିତରେ ସେତିକି ପରିମାଣର ଅର୍ଥ ରହିଥିଲା ଯେତିକି ପରିମାଣର ମୋର ୱକ୍ଫେ ଜଦୀଦର ଚାନ୍ଦା ପୈଠ କରିବାର ଆବଶ୍ୟକତା ରହିଥିଲା, ବାକି ରହିଥିଲା। ଅତଏବ ମୁଁ ସେହି ମୁହୂର୍ତ୍ତରେ ୱକ୍ଫେ ଜଦୀଦର ଚାନ୍ଦା ପୈଠ କରିଦେଲି। ଆଲ୍ଲାହ ତାଆଲାଙ୍କ କୃପା ଏପରି ହେଲା ଯେ ଯେଉଁ ପୁସ୍ତକ ଲେଖିଥିଲି ସେ ସଂକ୍ରାନ୍ତରେ ମୋତେ ସମ୍ପାଦକଙ୍କ ସନ୍ଦେଶ ମିଳିଲା ଯେ ଆପଣଙ୍କ ପୁସ୍ତକ ଆନ୍ତର୍ଜାତିକ ସ୍ତରରେ ଗୃହୀତ ହୋଇଯାଇଛି। ବର୍ତ୍ତମାନ ମୋତେ 10% ବଦଳରେ 30% ଲେଖିବାର ଅର୍ଥରାଶି ପ୍ରାପ୍ତ ହେବ। ପୁନଶ୍ଚ ଆଲ୍ଲାହ ତାଆଲା ମୋ ବଳିଦାନର କଲ୍ୟାଣ ଯୋଗୁଁ ମୋ ପୁତ୍ର ନିମନ୍ତେ ମେଡ଼ିକାଲ କଲେଜରେ ପ୍ରବେଶ କରିବା ନିମନ୍ତେ ମଧ୍ୟ ମାର୍ଗ ପ୍ରଶସ୍ତ କରିଦେଲେ। ତାର ଆଡ଼ମିସନ୍ ହୋଇଗଲା, ଯାହାକି ସମ୍ଭବ ନଥିଲା। ମହୋଦୟା କୁହନ୍ତି, ମୋର ବ୍ୟକ୍ତିଗତ ଅଭିଜ୍ଞତା ରହିଛି, ଯେବେଠାରୁ ମୁଁ ନିଜର ଆୟର ଚାନ୍ଦା ପୈଠ କରି ଆସିଛି, ଆଲ୍ଲାହ ତାଆଲା ସେଥିରେ ମୋର ସମସ୍ତ ସାଂସାରିକ ଆବଶ୍ୟକତା ସ୍ୱୟଂ ପୂରଣ କରିଦେଇଛନ୍ତି, ସମାଧାନ କରିଚାଲିଛନ୍ତି। ତେବେ ବର୍ତ୍ତମାନ ୱକ୍ଫେ ଜଦୀଦର ଚଳିତ ବର୍ଷର ଯେଉଁ ରିପୋର୍ଟ ହସ୍ତଗତ ହୋଇଛି ଜମାତମାନଙ୍କରୁ, ତାହାର କିଛି ସାରାଂଶ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ୱକ୍ଫେ ଜଦୀଦର ଏହା 68ତମ ବର୍ଷ ସମାପ୍ତ ହେଲା ଓ 79ତମ ବର୍ଷ ଆରମ୍ଭ ହେଲା। ଆଲ୍ଲାହ ତାଆଲାଙ୍କ କୃପାରୁ ଚଳିତ ବର୍ଷ ଜମାତକୁ 14.97 ମିଲିୟନ ଅର୍ଥାତ୍ 15 ମିଲିୟନ ପାଉଣ୍ଡର ଅର୍ଥ ଦାନ କରିବାକୁ ସାମର୍ଥ୍ୟ ଲାଭ ହୋଇଛି। ଏହି ବଳିଦାନ ବିଗତ ବର୍ଷ ତୁଳନାରେ 1.3 ମିଲିୟନ ପାଉଣ୍ଡ ଅଧିକ। ଆଲହମଦୁଲିଲ୍ଲାହ। କାନାଡା ଓ ବ୍ରିଟେନ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ସାମଗ୍ରିକ ଆଦାୟ ଦୃଷ୍ଟିରୁ ବ୍ରିଟେନ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ କାନାଡା। କାନାଡା ଏହି ବର୍ଷ ବହୁତ ଚେଷ୍ଟା କରିଛି ଯେ ବ୍ରିଟେନକୁ ଯେଭଳି ପଛରେ ଛାଡ଼ିଦେବ। ଚଳିତ ବର୍ଷ କାନାଡା ଦ୍ୱିତୀୟ ସ୍ଥାନରେ ରହିଛି, ଜର୍ମାନୀ ତୃତୀୟ ସ୍ଥାନ ଅଧିକାର କରିଛି। ତାପରେ ଆମେରିକା, ସେଥିଅନ୍ତେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି, ଅଷ୍ଟ୍ରେଲିଆ ଷଷ୍ଠ, ମିଡିଲ୍ ଇଷ୍ଟର ଏକ ଜମାତ ସପ୍ତମ, ଇଣ୍ଡୋନେସିଆ ଅଷ୍ଟମ, ମିଡିଲ୍ ଇଷ୍ଟର ଆଉ ଏକ ଜମାତ ନବମ ସ୍ଥାନ ଅଧିକାର କରିଛି, ଆଉ ବେଲଜିୟମ ଦଶମ ସ୍ଥାନ ଅଧିକାର କରିଛି। ଆଫ୍ରିକାର ଦେଶମାନଙ୍କର ଆଦାୟ ଦୃଷ୍ଟିକୋଣରୁ ପ୍ରଥମ 10ଟି ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି Ghana, Mauritius, Burkina Faso, Tanzania, Nigeria, Liberia, Gambia, Sierra Leone, Benin ଆଉ ମାଲି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଆଲ୍ଲାହ ତାଆଲାଙ୍କ କୃପାରୁ ଚାନ୍ଦା ଅଂଶଗ୍ରହଣକାରୀଙ୍କ ସଂଖ୍ୟା 15 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ଚାନ୍ଦାରେ ସର୍ବାଧିକ ପ୍ରୟାସକାରୀ ଦେଶମାନେ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି Nigeria, Gambia, Guinea Bissau, Congo, Brazil, Ivory Coast, Central Africa, Congo Kinshasa. ସେହିପରି ବ୍ରିଟେନର ବଡ଼ ବଡ଼ ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି Islamabad, Weston Park, S Walsall, Aldershot South, Farnham South, Farnham North, Gillingham, Aldershot North ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ବ୍ରିଟେନର ପ୍ରଥମ 5ଟି ଜିଲ୍ଲା ମଧ୍ୟରେ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ଇସଲାମାବାଦ, ବୈତୁଲ ଫୁତୁ, ମସଜିଦ ଫଜଲ, ବୈତୁଲ ଇସଲାହ, ଇହସାନ ଆଉ ୱେଷ୍ଟ ମିଡଲ୍ୟାଣ୍ଡ। ପୋଜିସନ ଦୃଷ୍ଟିରୁ କାନାଡାର ସ୍ଥାନ ଦ୍ୱିତୀୟ ରହିଛି। ସେହି ଦୃଷ୍ଟିରୁ କାନାଡା ଜମାତ ଗୁଡ଼ିକ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି Vaughan, Peace Village, Calgary, Brampton West, Vancouver, Toronto West, Mississauga, Brampton East ଆଉ ଟରେଣ୍ଟୋ। କାନାଡାର 10ଟି ବଡ଼ ବଡ଼ ଜମାତ ହେଲେ ହ୍ୟାମିଲ୍ଟନ, ଏଡମଣ୍ଡ ୱେଷ୍ଟ, ହକିକା Ahmad, Hamilton Mountain, Ottawa West, Regina, Airdrie, Innisfil, Weldrill, Sudbury ଇତ୍ୟାଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଦଫତର ଅତଫାଲର ରାଜ୍ୟମାନେ ହେଲେ Vaughan, Toronto West, Peace Village, Calgary, Brampton West, Brampton East, Vancouver, Mississauga, Toronto ଆଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଦଫତର ଅତଫାଲର ଜମାତମାନଙ୍କ ମଧ୍ୟରେ ଯେଉଁ ଜମାତ ଶୀର୍ଷରେ ରହିଛି, ସେଗୁଡ଼ିକ ହେଲେ ଲଣ୍ଡନ ସାଉଥ, ହ୍ୟାମିଲ୍ଟନ। ସେହିପରି କାନାଡ଼ାର ମଧ୍ୟ ଏକ ଜମାତ ରହିଛି ମଣ୍ଟ୍ରିଆଲ ୱେଷ୍ଟ, ବୈତୁଲ ଏହସାନ, ସ୍କଟଟ୍ୟୁନ୍ ସାଉଥ, ଡରହମ୍ ଇଷ୍ଟ, ଉଡଷ୍ଟକ୍, ଏବଟସଫୋର୍ଡ, ବର୍ଲିଂଟନ ଇତ୍ୟାଦି। ଜର୍ମାନୀର ପାଞ୍ଚଟି ରାଜ୍ୟ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ହ୍ୟାମବର୍ଗ, ଫ୍ରାଙ୍କଫୁର୍ଟ, ୱେସବାଦନ ଆଉ ରେଡ୍ ଷ୍ଟେଟ୍, ତାପରେ ଗ୍ରସ୍ ଗେରାଓ ସ୍ଥାନ ଅଧିକାର କରିଛନ୍ତି ଯଥାକ୍ରମେ। ଜର୍ମାନୀର ପ୍ରଥମ 10ଟି ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ରୋଡମାର୍କ, ରୋଡଗାଓ, ନିଡାଡ, ନ୍ୟୁଏଡ, ରୋଏଡମାର୍କ, ୱେଷ୍ଟ ଗାର୍ଟେନ୍, ଫ୍ଲୋରିସ୍ ହାଇମ୍, ବର୍ଲିନ, କୋବଲେନ୍ସ, ଫ୍ରେଡବର୍ଗ, ପିନବର୍ଗ, ପିନବର୍ଗ ନ୍ୟୁଅସ୍। ଦଫତର ଅତଫାଲର ପାଞ୍ଚଟି ଅଞ୍ଚଳ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ୱେସବାଦନ, ହ୍ୟାମବର୍ଗ, ହେସ୍ ସାଉଥ ଇଷ୍ଟ, ମ୍ୟାନହାଇମ୍, ୱେଷ୍ଟ ଫଲେନ୍ ଇତ୍ୟାଦି। ଆମେରିକାର 10ଟି ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ନର୍ଥ ଭର୍ଜିନିଆ, ମ୍ୟାରିଲ୍ୟାଣ୍ଡ, Los Angeles, Chicago, Seattle, Silicon Valley, Dallas, Detroit, South Virginia, Georgia, Carolina ଇତ୍ୟାଦି। ଦଫତର ଅତଫାଲର ଜମାତମାନଙ୍କରେ ମଧ୍ୟରେ ସ୍ଥାନ ଅଧିକାର କରିଥିବା ଜମାତ ଗୁଡ଼ିକ ହେଲେ Maryland, Albany, Los Angeles, North Virginia, Seattle, Chicago, Georgia, Carolina, Philadelphia, Dallas, Georgia, ୱେସ୍କସ୍। ପାକିସ୍ତାନରେ ଏମିତି ଦେଖିବାକୁ ଗଲେ ତାଙ୍କର ପରିସ୍ଥିତି ତ ଠିକ୍ ନାହିଁ, ତଥାପି ସେ ପଞ୍ଚମ ସ୍ଥାନ ଅଧିକାର କରିଛି। ପାକିସ୍ତାନ ମୁଦ୍ରାର ମୂଲ୍ୟ ବହୁତ ହ୍ରାସ ପାଇବା ସତ୍ତ୍ୱେ ଓ ଆର୍ଥିକ ସଙ୍କଟ ଥିବା ସତ୍ତ୍ୱେ ସେମାନେ ଅଲ୍ଲାହ ତାଲାଙ୍କ କୃପାରେ ବେଶ ଆଗକୁ ବଢ଼ି ଅର୍ଥଦାନ କରିଛନ୍ତି। ତେବେ ପ୍ରଥମ 10 ଗୋଟି ଜମାତ ହେଲେ ଲାହୋର, ରବୁଆ, କରାଚି। ପାକିସ୍ତାନର ଚାନ୍ଦା ଦେଉଥିବା ଜିଲ୍ଲାଗୁଡ଼ିକ ହେଲେ ଇସଲାମାବାଦ, ଫୈସଲାବାଦ, ରାୱଲପିଣ୍ଡି, ଗୁଜରାଟ, ସରଗୋଦା, ସିଆଲକୋଟ, ଉମରକୋଟ, ମୁଲତାନ, ମୀରପୁର ଖାସ, ନାରୋୱାଲ, ଡେରା ଗାଜି ଖାନ ଇତ୍ୟାଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ପାକିସ୍ତାନର 10ଟି ଜମାତ ହେଲେ ଇସଲାମାବାଦ ଟାଉନସିପ୍ ଜିଲ୍ଲାରେ ଏହି ଜମାତ ଗୁଡ଼ିକ ସ୍ଥାନ ଅଧିକାର କରିଛନ୍ତି ଜିଲ୍ଲା ସ୍ତରରେ। ଇସଲାମାବାଦ ଟାଉନସିପ୍, ଡିଫେନ୍ସ ଲାହୋର, ଦାରୁଲ ଜିକର, ସମନାବାଦ, ଅଲ୍ଲାମା ଇକବାଲ ଟାଉନ, ବୈତୁଲ ଫଜଲ, ମୁଗଲପୁର ଲାହୋର, ମୁଲତାନ, ଦିଲ୍ଲୀ ଗେଟ୍ ଲାହୋର। ପୁଣି ଦଫତର ଅତଫାଲରେ ଜିଲ୍ଲା ଗୁଡ଼ିକ ମଧ୍ୟରେ ସ୍ଥାନ ଅଧିକାର କରିଥିବା ପ୍ରଥମ 10ଟି ହେଲେ ଇସଲାମାବାଦ, ଫୈସଲାବାଦ, ନାରୋୱାଲ, ରାୱଲପିଣ୍ଡି, ଉମରକୋଟ, ସରଗୋଦା, ଗୁଜରାଟ, ମୀରପୁର ଖାସ, ଲେହ, ଟୋବା ଟେକ୍ ସିଂ। ଭାରତର ପ୍ରଥମ 10 ଗୋଟି ରାଜ୍ୟ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି କେରଳ, ତାମିଲନାଡୁ, ଜମ୍ମୁ କାଶ୍ମୀର, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ପ୍ରଥମ 10 ଗୋଟି ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି କୋଏମ୍ବାଟୁର, ହାଇଦ୍ରାବାଦ, କାଦିଆନ, କାଲିକଟ, ମେଲାପାଲମ, ବେଙ୍ଗଲୋର, ମଞ୍ଜେରୀ, କଲିକତା, କେରଙ୍ଗ ଓ କରୁଲାଇ। ଅଲ୍ଲାହ ତାଲା ସମସ୍ତ ବଳିଦାନକାରୀଙ୍କ ଧନ ସମ୍ପତ୍ତିରେ ଅଜସ୍ର କଲ୍ୟାଣ ପ୍ରଦାନ କରନ୍ତୁ। କେତେକ ଜମାତର ନାମ ମୁଁ ଏଥିପାଇଁ ପଢ଼ି ଦେଇଥାଏ, କାରଣ ସେମାନେ ଏଥିପ୍ରତି ଲକ୍ଷ୍ୟ ରଖିଥାନ୍ତି ଯେ ଚଳିତ ବର୍ଷ କେଉଁ ପୋଜିସନ୍ ତାଙ୍କର ରହିଲା, ତେଣୁ ପରମ୍ପରା ଅନୁଯାୟୀ ତାଙ୍କର ଆଲୋଚନା କରାଯାଇଥାଏ। ଅର୍ଥଦାନର ଗୁରୁତ୍ୱ ପ୍ରସଙ୍ଗରେ ଆଧାରିତ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କର ଏକ ସନ୍ଦର୍ଭ ପାଠ କରୁଛି। ଅଲ୍ଲାହ ତାଲାଙ୍କର ବିଶେଷ କୃପା ଓ ଆମର ଏହି ଅଭିଜ୍ଞତା ଯେ କିପରି ଅଲ୍ଲାହ ତାଲା ଲୋକମାନଙ୍କୁ ନିଜ ଆଶିଷ ଓ ଅନୁଗ୍ରହ ପ୍ରଦାନ କରିଚାଲିଛନ୍ତି, କାରଣ ସେମାନେ ଏକଥା ଜାଣନ୍ତି ଯେ ପରାକ୍ରମୀ ଅଲ୍ଲାହଙ୍କ ନିକଟରେ ହିଁ ସକଳ ଭଣ୍ଡାର ରହିଛି ଓ ସେ ପରକାଳରେ ମଧ୍ୟ ତାହାର ଉତ୍ତମ ପରିଣାମ ପ୍ରଦାନ କରିବେ ଆଉ ଏହି ଭବ ସଂସାରରେ ମଧ୍ୟ ପ୍ରଦାନ କରିବେ। ଏସବୁ ଦେଖି ମନୁଷ୍ୟ ଆଚମ୍ବିତ ରହିଯାଇଥାଏ ଯେ ପ୍ରଭୁ କିପରି ନିଜ ଅପରିମିତ ଅନୁଗ୍ରହ ପ୍ରଦାନ କରିଚାଲିଛନ୍ତି। ତେବେ ଦୁଆ କରିବା ଉଚିତ, ଆଲ୍ଲାହ ତାଆଲା ଆମମାନଙ୍କୁ ଯେଉଁ ସ୍ଥଳେ ଅର୍ଥଦାନ କରିବାକୁ ଶକ୍ତି ପ୍ରଦାନ କରନ୍ତୁ, ସେଠାରେ ଆମ ବିଶ୍ୱାସ ଓ ଆସ୍ଥାକୁ ମଧ୍ୟ ଅଭିବୃଦ୍ଧି କରିଚାଲନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.